ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଆପଣଙ୍କର ମ୍ୟାଥର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯୋଉଟାକି ଆପଣ ରହୁଛି profit and loss। Profit and loss ଉପରେ ଯାହା ବି ଆପଣଙ୍କର OSSSC ଦ୍ୱାରା ପ୍ରିଭିୟସ୍ କ୍ୱେଶ୍ଚନ୍ସ ବନିଥିଲା, ସବୁତକ ଟାଇପ୍ର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ କେତେ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆଉ କୋଉ ଲେଭେଲର କ୍ୱେଶ୍ଚନ୍ ଆସୁଛି। ଆପଣ ସେ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରୁଛନ୍ତି ନାହିଁ, ଥରେ ଚେକ୍ କରିନେବେ। ମନେ ରଖିବେ, କ୍ଲାସ୍ ନମ୍ବର 5 ରହୁଛି। ଅଲରେଡ଼ି ମୁଁ ଦୁଇଟା ଚାପ୍ଟର ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଦେଖିପାରିବେ। ମାଷ୍ଟର ଇନ୍ ମ୍ୟାଥ୍ ଆପଣଙ୍କ ସିରିଜରେ ଏସବୁ କଭର ହେଉଛି। ଟାର୍ଗେଟ ଚାଲିଛି ଆପଣଙ୍କର OSSSC RI, ICDS, ARI, Amin, SFS, LI forest guard ପାଇଁ। ସମସ୍ତେ ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSC Telegram ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSC all in one ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କୁ MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚିନ୍, ଓଡ଼ିଆର 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର 40 କ୍ୱେଶ୍ଚିନ୍। ଏ ସବୁତକ ଆପଣଙ୍କ ଟପିକ୍ ୱାଇଜ୍ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍, ତାର ଆନ୍ସର, ତାର PDF ବି ଆଭେଲେବଲ୍ ଥାଏ। ମନେ ରଖିବେ, ତା ସହିତ ଆପଣଙ୍କ ଏକ୍ସଟ୍ରା ଦୁଇଟା PDF ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ମ୍ୟାଥର 20ଟା କ୍ୱେଶ୍ଚିନ୍ ଆଉ ରିଜନିଂର 30ଟା କ୍ୱେଶ୍ଚିନ୍ ବି ପାଇଯିବେ। ତା ସହିତ ସେ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି। LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି। ଅଲରେଡ଼ି ସବୁତକ ପବ୍ଲିଶ ହେଇଛି, ଆପଣ ଡାଇରେକ୍ଟଲି ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନଙ୍କୁ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦରକାର, ଟୋଟାଲ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ଅଲରେଡ଼ି ମୁଁ 5ଟା ପବ୍ଲିଶ କରିଦେଇଛି। ଆପଣ ଜଏନ୍ କରିକି ଯେତେବେଳେ ଇଚ୍ଛା ଜଏନ୍ କରିକି ସେତେବେଳେ ଆକ୍ସେସ୍ କରିପାରିବେ। ତା ସହିତ ଗ୍ରୁପରେ 5200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି, ଯୋଉଟାକି 1600 ପ୍ଲସ୍ ଇଂଲିଶର କ୍ୱେଶ୍ଚିନ୍ ଅଛି, ଯାହାର ମନେ ରଖିବେ କ୍ୱେଶ୍ଚିନ୍, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ 1500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍, ଓଡ଼ିଆର 900 ପ୍ଲସ୍ MCQ, translation 400 plus, GS ର 800 ପ୍ଲସ୍ MCQ, ଏ ସବୁତକ MCQ ସେ ଗୋଟେ ଗ୍ରୁପରେ ହିଁ ଆଭେଲେବଲ୍ ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଆଉ ଗୋଟେ କଥା, ଗ୍ରୁପ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ କଣ୍ଟିନ୍ୟୁ ଚାଲିବ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ଗ୍ରୁପରେ ଜଏନ୍ କରିବା ପାଇଁ ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ₹135 ରୁହେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ତ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେ ଗ୍ରୁପ ରହୁଛି 9599, ମାନେ 9600 ପିଲା ପାଖାପାଖି ଗ୍ରୁପରେ ଅଛନ୍ତି। ଟେଲିଗ୍ରାମ ଗ୍ରୁପ କେହି ବି ସର୍ଚ୍ଚ କରିବେନି, ପାଇବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଗ୍ରୁପରେ ଜଏନ୍ କଲା ପରେ ସବୁତକ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ମୁଁ ଇ ବୁକ୍ ଦେଇଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ତା ସହିତ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆପଣ ଆଟେଣ୍ଡ କରି କରି ଚାଲିବେ। ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1113ଟା PDF ଅଛି। ମାନେ ଏଇଠି ଆପଣ ଗୋଟେ କାମ କରିବେ, ଏଠି ସର୍ଚ୍ଚ କରିନେବେ ପ୍ରିଭିୟସ୍ କ୍ୱେଶ୍ଚିନ୍। ଏଠି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ସର 5ଟାକୁ PDF ମିଳିଯିବ, ଆପଣ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ। ଆଉ ଆପଣଙ୍କୁ ଇ ବୁକ୍ ଦରକାର ତ ଇ ବୁକ୍ରେ ଏଠି ଆପଣ ସର୍ଚ୍ଚ କରିଦେଲେ ଇ ବୁକ୍, ଆପଣଙ୍କୁ ସବୁତକ ଇ ବୁକ୍ ମିଳିଯିବ। ଲାଷ୍ଟକୁ ଦେଖିପାରୁଥିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟର ଇ ବୁକ୍ ବି ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବାସ୍ ମୁଁ ଆପଣ କୌଣସି ଟପିକ୍ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ଦରକାର, ଏଠି ସର୍ଚ୍ଚ କଲେ ଆପଣ ଡେଫିନେଟଲି ପାଇଯିବେ। ତାର ମ୍ୟାଥର ବି ଟପିକ୍ ସର୍ଚ୍ଚ କଲେ ପାଇଯିବେ। ଓକେ, ଦେଖେଇ ଦେଉଛି ପିଡିଏଫ୍ ର ଫର୍ମାଟ୍। ଦେଖନ୍ତୁ, ଏଇଭଳିଆ PDF format ଥିବ, ଯୋଉଟା ଦେଖିପାରୁଥିବେ ପୁରା ଆପଣଙ୍କର ଏଇଟା କ'ଣ ଇଂଲିଶର 1600 MCQର ଏ ସବୁତକ କୋଉ କୋଉ ଏକ୍ଜାମରେ ଆସିଥିଲା ମେନସନ୍ କରାଯାଇଛି, କୋଉ କୋଉ ପେଜ୍ରେ କ'ଣ ଆଭେଲେବଲ୍ ଅଛି, କ୍ୱେଶ୍ଚିନ୍ ତାର ଆନ୍ସର ବି ସବୁତକର ଆଭେଲେବଲ୍ ଥାଏ। ବୁଝିଗଲେ? ସେମିତି ଆପଣ କମ୍ପ୍ୟୁଟର ବି ଆପଣଙ୍କର ଅଛି, ଆପଣ ପଢ଼ିପାରିବେ ପ୍ରିଭିୟସ୍ କ୍ୱେଶ୍ଚିନ୍। ତା ସହିତ ଇ ବୁକ୍ ବି ଗୋଟେ ଦେଇଛି, ତାକୁ ପଢ଼ିପାରିବେ। ଓଡ଼ିଆର ବି 900 MCQ ଅଛି, ଏଇ ଏକ୍ଜାମରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ସ ଆପଣ ଆରାମସେ ଏଠି ଦେଖିପାରିବେ। ତା ସହିତ ଯୋଉ ମକ୍ ଟେଷ୍ଟ ଆପଣଙ୍କୁ ଦିଆଯାଇଛି, ମକ୍ ଟେଷ୍ଟ ଦେଖିପାରୁଥିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ OSSSC LI forest guard ପାଇଁ 10ଟା ଅଛି। ତାର ଲାଷ୍ଟକୁ ଆପଣ ସବୁତକ ଆନ୍ସର କି ପାଇଯିବେ। 150 ମାର୍କର ପାଟର୍ନ ହିସାବରେ ଯେମିତି ଅଛି, ମୁଁ ଆକୁ ସଜେଇକି ରଖିଛି, ଆପଣ ସବୁ କିଛି ଆଟେଣ୍ଡ କରିପାରିବେ ଆରାମସେ। ବୁଝିଗଲେ? ଆହୁରି ବହୁତ ଜିନିଷ ଏଇ ପିଡିଏଫ୍ରେ ଏମାନେ ଗ୍ରୁପରେ ଆଭେଲେବଲ୍ ଅଛି। ଜଏନ୍ କଲେ ଧୀରେ ଧୀରେ ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିବେ, 100% ରିପ୍ଲାଏ ଦେଇଦେବି। ଯଦି ପେ କରିକି ଇଚ୍ଛା ଅଛି ଜଏନ୍ କରିବାର, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ମନେ ରଖିବେ, ଆପଣ ଯୋଉ ପ୍ରଫିଟ୍ ଆଉ ଲସ୍ ଯୋଉ କ୍ୱେଶ୍ଚିନ୍ସ ବନିଥିଲା ପ୍ରିଭିୟସ୍ ଇୟର, ଟୋଟାଲ 70 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବନିଥିଲା, ଯୋଉଟାକି 8ଟା ଟାଇପ୍ରେ ଅଛି। ଇଏ ମୁଁ ମୋ ହିସାବରେ ଟାଇପ୍କୁ ବନେଇ ଦେଇଛି, ଏମିତି କିଛି ନାହିଁ। ବଟ୍ ଆପଣ କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରିବେ, ସବୁତକ ବୁଝିପାରିବେ ଯେ CP ଆଉ SP ର ରେସିଓ କ'ଣ, ପ୍ରଫିଟ୍ ଆଉ ଲସ୍ରେ କେମିତି ବେସିକ୍ ଲେଭେଲ କ୍ୱେଶ୍ଚିନ୍ ଥିଲା, ଡିସକାଉଣ୍ଟ ରିଲେଟେଡ୍ ହେଇଗଲା, ପରସେଣ୍ଟେଜ ଇନକ୍ରିଜ ଡିକ୍ରିଜ ହେଇଗଲା, ମଲ୍ଟିପୁଲ ପର୍ସନ କେମିତି ଥିଲେ, ରେସିଓ ବେସ୍ଡ କିଛି କ୍ୱେଶ୍ଚିନ୍ ଥିଲା, ମାର୍କ ପ୍ରାଇସ୍ ବେସ୍ କିଛି ଥିଲା, ତା ସହିତ ମିସଲାନିୟସ୍, ଏ ସବୁତକ ଆମେ ଧୀରେ ଧୀରେ କଭର କରିବା। ତ ଷ୍ଟାର୍ଟ କରୁଛି ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସବୁ ତ କ୍ୱେଶ୍ଚିନ୍ସକୁ ମୁଁ ବେସିକ୍ ମେଥଡ଼ରେ ସଲ୍ଭ କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତେ ଦୟାକରି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଟାଇପ୍ 1ର କ୍ୱେଶ୍ଚିନ୍ସ ଅଛି। ଟ୍ରାଏ କଲେ ମୁଁ ଇଜି ମେଥଡ଼ରେ କହୁଛି, ଯେଉଁ ମେଥଡ଼ରେ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି the cost price of 12 article is equal to। ଏଇଟା ଯୋଉଠି ଲେଖା ହେଇଥିବ is equal to ଭାଇ ବସେଇଦେବେ। କ'ଣ କହିଲି? ଯୋଉଠି ଲେଖା ହେଇଥିବ is equal to ଭାଇ ବସେଇଦେବେ। ସବୁବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଦେଖିଦେବେ। କଷ୍ଟ ପ୍ରାଇସ୍ ଆମେ କେତେଟା 12ଟା ଆର୍ଟିକଲ କଷ୍ଟ ପ୍ରାଇସ୍ ଆମେ ଲେଖିପାରିବା, 12 ଇଣ୍ଟୁ CP ଲେଖିପାରିବା।
ମୁଁ ଯେଉଁ ମେଥଡ଼ଟା କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। 12ଟା ଆପଣଙ୍କର କ'ଣ, ଆପଣଙ୍କର article cost price 12 into CP equal to ଲେଖା ହେଇଥିଲା, ତ ଇକ୍ୱାଲ୍ ଟୁ ସାଇନ୍ ବସେଇଥିବ। ଇକ୍ୱାଲ୍ ଟୁ କାହା ସହିତ? Selling price of 10 article. ତ ଆମେ ଗୋଟେ କାମ କରିବା, 10 ଇଣ୍ଟୁ SP ଲେଖିପାରିବା ନା ନାହିଁ? 12ଟା ସିପି ଯାହା, 10ଟା SP ସେୟା। ବା ସିପି ବାଇ ଏସ୍ପିର ରେସିଓ କାଟି ଦିଅନ୍ତୁ, କାମ ସରିଲା। ଏ କ୍ୱେଶ୍ଚନ୍ସରେ ଆଉ ବେଶୀ କିଛି କାଢ଼ିବେନି କି ଆପଣଙ୍କର ଗୋଟେ ୟୁନିଟ୍ର କାଢ଼ିବା କିଛି ଦରକାର ନାହିଁ। ଆକୁ ଯଦି ଆମେ କାଟିଦେବା, ତ ଆମେ ଲେଖିପାରିବା CP cost price by selling ପ୍ରାଇସ୍ର ratio ଯଦି ମୁଁ କାଢୁଛି, ତ ଇଏ ତଳେ ରହିବ 12, ଇଏ ଉପରେ, କାରଣ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେଇଗଲେ ଏଇ ଫର୍ମେସନକୁ ପଳେଇବ, ଏଇଟା ଆପଣଙ୍କୁ ଜଣାଥିବ। କାଟିଦେଲେ ଇଏ ଆପଣ କେତେ ହେଇଯିବ? 5/6 ହେଇଯିବ। ତ ଆମେ କହିପାରିବା ସିପି ଯେତେବେଳେ 5 ଟଙ୍କା ଥିଲା, ସେତେବେଳେ ସେଲିଂ ପ୍ରାଇସ୍ କେତେ ଅଛି? 6 ଟଙ୍କା ଅଛି। ତାମାନେ ଆପଣ ସମସ୍ତେ ଦେଖିପାରୁଥିବେ ତାଙ୍କ ଭିତରେ ଗ୍ୟାପ୍ କେତେ ଅଛି? ଟଙ୍କାଟେ ଅଛି। ଟଙ୍କାଟେ କ'ଣ ପ୍ରଫିଟ୍ କମେଇଛି, କାରଣ SP selling ପ୍ରାଇସ୍ର ଭ୍ୟାଲୁ ହେଉଛି 6 ଟଙ୍କା, କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଉଛି 5 ଟଙ୍କା। ତ ଆମେ ପ୍ରଫିଟ୍ କାଢ଼ିବେ କେତେ? ଟଙ୍କାଟେ ବାହାରିଛି। କାହା ଉପରେ ପ୍ରଫିଟ୍ କାଲକୁଲେଟ୍ କରାଯାଏ? ସବୁବେଳେ ସିପି ଉପରେ କାଢ଼ିବେ। ତ କଷ୍ଟ ପ୍ରାଇସ୍ କେତେ ଅଛି? 5 ଟଙ୍କା ଅଛି। ତ ତଳେ ବାଇ 5 ଇଣ୍ଟୁ 100 କରିଦେଲେ 20% ପାଇଯିବେ। ଆଶା କରୁଛି ଏଇ ଭଳିଆ ଯେତେ ବି କ୍ୱେଶ୍ଚନ୍ସ ଥିବ ଏଇ ମେଥଡ଼ରେ କରିବେ, ଆଉ କୌଣସି ମେଥଡ଼ ପକେଇବେନି। ଯଦି ଜଣା ଅଛି ତ ଆଉ କେଉଁ ମେଥଡ଼ ପକାନ୍ତୁ, ବଟ୍ ସବୁଠୁ ଇଜି ମେଥଡ଼ ଏଇଟା। ଆଉ ଏକ୍ଜାମ୍ରେ କେବେ ଏଇ କ୍ୱେଶ୍ଚନ୍ସ ଭୁଲ ହେବନି। ଏବେ ଯିବା ସେକେଣ୍ଡରେ। ଆପଣ ଦେଖିପାରୁଥିବେ ଏଇଟା କେଉଁ ପେପରରେ ଥିଲା? Excise constable 2014। Similar questions ଆପଣ ଜୁନିୟର କ୍ଲର୍କ 2015ରେ ସିମିଲାର କ୍ୱେଶ୍ଚନ୍ସ କ୍ରିଏଟ୍ କରାଗଲା। ଏ ଦେଖନ୍ତୁ, ଇକ୍ୱାଲ୍ ଟୁ ଗୋଟେ ୱାର୍ଡ ପାଇଲେ ନା, ଇକ୍ୱାଲ୍ ଟୁ ଲଗେଇ ଦିଆ, କାମ ସରିଲା। ବୁଝିଗଲେ ନା ମୁଁ ଯାହା କହୁଛି? ଏବେ ଲେଫ୍ଟ ସାଇଡ୍ କଥା ଦେଖିବା। If the purchase price, ଆମେ ସେଇ ଆକୁ 15 ଆର୍ଟିକଲ, 15ଟା ଆର୍ଟିକଲ ଆମେ ଲେଖିଦେବା ୟା ସିପି ଇଣ୍ଟୁ 15 ଆମେ ଆରାମସେ ଲେଖିଦେବା, because ଆର ପଟେ ଆପଣଙ୍କ କ'ଣ ଅଛି? ସେଲ୍ ପ୍ରାଇସ୍ ଅଛି। ତ ଆମେ ଲେଖିପାରିବା ସେପଟେ ସେଲ୍ ପ୍ରାଇସ୍ କେତେ? 10ଟା ଆର୍ଟିକଲ। ବୁଝିଗଲେ? ଏ କ୍ୱେଶ୍ଚନ୍ସରେ ଆଉ କିଛି ଅଛି କି? ବାସ୍ ଏତିକି ପକେଇବାର ଥିଲା। ଏତିକି ପକେଇଲେ ଆପଣଙ୍କ କାମ ହେଇଯିବ। ଆଉ ଥରେ ମୁଁ ଲାଙ୍ଗୁଏଜ ପଢୁଛି, କ୍ୱେଶ୍ଚନ୍ସର language important. If the purchase price of 15 article is equal to CP of 15 article is equal to selling price of 10 article, ତ ଆମେ ଲେଖିପାରିବା SP of 10 article, SP into 10। Bus simple. ଆମେ କ'ଣ କରିବା? ଦୁଇଟା ରେସିଓ କାଢ଼ିବା। ସିପି ବାଇ ଏସ୍ପି ର ରେସିଓ କାଢ଼ି କ୍ରସ୍ ମଲ୍ଟିପ୍ଲାଏ କଲେ, ତ ପୂର୍ବରୁ କେଉଁ ମେଥଡ଼ ଥିବ, ଏଠି 15 ରହିବ, ଉପରେ 10, କାରଣ କ୍ରସ୍ ମଲ୍ଟିପ୍ଲାଏ କଲେ ସେୟା ହିଁ ବାହାରିବ। ଆପଣମାନେ ସମସ୍ତେ ଏତିକି ଜାଣିଥିବେ। ଟିକେ କାଟିଦେବା, ତ ଆମେ ସିପି ବାଇ ଏସ୍ପି କେତେ ଲେଖିବା? ଇଏ ଦୁଇଟା କଟିଗଲେ ଇଏ 2/3 ହେଇଯିବ। ତ ଆମେ ଲେଖିବା ସିପି 2 ଟଙ୍କା, ଆପଣଙ୍କର ଏସ୍ପି କେତେ? 3 ଟଙ୍କା। ତ ଯଦି ଆପଣ ଇଏ ବି ଡିଫରେନ୍ସ କେତେ ହେଲା? ଟଙ୍କାଟେ ହେଲା। ଟଙ୍କାଟେ ପ୍ରଫିଟ୍ କମଉଛି, କାହା ଉପରେ କମେଇବ? ଆପଣଙ୍କର ସିପି ଉପରେ କମେଇବ। ଇଣ୍ଟୁ 100 କରିଦେଲେ ଆପଣ ଆରାମସେ ଏଠି 50% ଆନ୍ସର ପାଇଯିବେ। ଅପସନ୍ ଡି କୁ ଆରାମସେ ମାରିପାରିବେ। ଆଶା କରୁଛି ବୁଝିଗଲେ। କିଛି ଟ୍ରିକି କ୍ୱେଶ୍ଚନ ନଥିଲା। ସେ ଆମେ ବାସ୍ ସିପି ବାଇ ଏସ୍ପି ର ରେସିଓ କାଢ଼ିବା। ଯେତେ ଥର ଆପଣ କାଢ଼ିବେ ସିପି ବାଇ ରେସିଓ, ଦେଖିପାରୁଥିବେ ଏଠି ଆପଣଙ୍କର ଏଇଟାକୁ ସିପି ନେଇଯିବେ, ତଳଟାକୁ ଏସ୍ପି ନେଇଯିବେ। ତ ଆପଣ ବୁଝିଗଲେ, ସେଲିଂ ପ୍ରାଇସ୍ ଯଦି 3 ଟଙ୍କା ହେଉଛି, କଷ୍ଟ ପ୍ରାଇସ୍ 2 ଟଙ୍କା ଅଛି, ଟଙ୍କାଟେ ପ୍ରଫିଟ୍ କମେଇଲା। ତ ଟଙ୍କାଟେ ପ୍ରଫିଟ୍ କମେଇଲା, କାହା ଉପରେ ପ୍ରଫିଟ୍ କମାନ୍ତି? ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କରାନ୍ତି, ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ କମାଯାଏ ନାହିଁ। ଓକେ, ତ 28ର ମନେ ରଖିବେ, ଆରାମସେ ଆପଣ ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଇଜି ଇଜି କ୍ୱେଶ୍ଚନ ଅଛି, ସେମ୍ କନସେପ୍ଟର କ୍ୱେଶ୍ଚନ ରିପିଟ୍ ହେଇଛି। କୋଉଟା? ଜୁନିୟର କ୍ଲର୍କ 2015 ଆଉ ଗୋଟେ କ୍ୱେଶ୍ଚନ, ମାନେ ଜୁନିୟର କ୍ଲର୍କ 2015 ସେଇ ଟାଇପ୍ର କ୍ୱେଶ୍ଚନ ବନିଲା, ପୁଣି ସେଇ ପେପରରେ ଆଉ ଗୋଟେ କ୍ୱେଶ୍ଚନ ବି ଏଥିରୁ ବନିଥିଲା। ଆକୁ ଟିକେ ଆରାମସେ ଭାବିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ବନେଇ ପାରିବେ। ବନେଇଦେଲେ ନା? ଓକେ। ସେ କହୁଛି, what shall be the percentage of profit, okay, if a shopkeeper sell two lemon at a cost price of five lemon, okay? ତାମାନେ ସେ କହୁଛି ଯୋଉ ବିକିଲା, କ'ଣ କହିଲି, ଦୁଇଟା ବିକିଲା, କ'ଣ କହିଲି, 2 SP ବିକିଲା, ସେଇଟା lemon at a cost price. ସେ ଯୋଉ ବିକିଲା ଇକ୍ୱାଲ୍ ଟୁ କ'ଣ ଅଛି? ଏଠି ଇକ୍ୱାଲ୍ ଟୁ ଲେଖାଯାଏନି, ବଟ୍ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଇ ଯୋଉ ଦୁଇଟାକୁ ବିକିଲା, ସେ ପାଞ୍ଚଟା ସିପି ସହିତ ସମାନ ବୋଲି ଆପଣଙ୍କୁ ବାସ୍ ବୁଝିବା ପାଇଁ ପଡ଼ିବ। ବୁଝିଗଲେ ଭାଇ କାମ ହେଇଯିବ। ଆଉ ଆପଣଙ୍କୁ ଏକ୍ଜାକ୍ଟଲି ୟାର ଇକ୍ୱାଲ୍ ଟୁ ତ ସବୁ ଜାଗାରେ ଲେଖା ହେବନି, ଆପଣଙ୍କୁ ସେ ଜିନିଷ ବୁଝିବା ପାଇଁ ପଡ଼ିବ। 2 SP ଦୁଇଟା ସେଲିଂ ପ୍ରାଇସ୍ ଯାହା, ସେ କହୁଛି ଆପଣଙ୍କର ପାଞ୍ଚଟା ଆପଣଙ୍କର ଦ କଷ୍ଟ ଅଫ୍ ଲେଖା ହେଇଛି, ଆଟ୍ the କଷ୍ଟ ଅଫ୍ କ'ଣ? ପାଞ୍ଚଟା ସିପି ସେଇଆ। ଏତିକି ବୁଝିଲେ ଆପଣ ଆରାମସେ ରେସିଓ କାଢ଼ିପାରିବେ। ଯଦି ଏ କ୍ୱେଶ୍ଚନ୍ ନ ବୁଝିପାରିବେ, ସେ ଆପଣଙ୍କୁ ଫସେଇ ଫସେଇ ଚାଲିବ। ବୁଝିଗଲେ ନା? ଆରାମସେ ଏବେ ଡିଲ୍ କରିପାରିବା। ଆମେ ଲେଖିପାରିବା କ'ଣ? ସିପି ବାଇ ଆପଣଙ୍କର ଏସ୍ପି ଲେଖିବା। ଆପଣ ସିପିଟା ଉପରେ ରଖିବ, ତ ଏଇଟା ତଳରେ 5 ରହିବ, ଉପରେ ଆପଣ କ'ଣ ରହିବ? 2 ରହିବା କଥା ରହିବ। ତ ଆମେ କହିପାରିବା କଷ୍ଟ ପ୍ରାଇସ୍ କେତେ ଅଛି? 2 ଟଙ୍କା ଅଛି। ପ୍ରଫିଟ୍ ଭାଇ ବହୁତ କମେଇ ଦେଇକି ସେ ପଳେଇଲା। ପ୍ରଫିଟ୍ କେତେ କମେଇଲା? 5 ଟଙ୍କା, ମାନେ 3 ଟଙ୍କା କମେଇଲା, କାରଣ 5 ମାଇନସ୍ 2, ଆପଣ କହିପାରିବେ ପ୍ରଫିଟ୍ କେତେ? 5 ମାଇନସ୍ 2, ଯୋଉଟାକି ଆପଣଙ୍କ ହେଇଗଲା 3 ଟଙ୍କା। ମାନେ ଆପଣଙ୍କର ଏସ୍ପି ମାଇନସ୍ ସିପି, ତ ଏଇଟା ତ ଜାଣିଥିବେ ନା, ତ ଛୋଟ ପିଲା ତ ଜାଣିଛ ନା। ତ ଆମେ ଆରାମସେ ବି କାଢ଼ିପାରିବା ପ୍ରଫିଟ୍ ପରସେଣ୍ଟେଜ କେତେ ହେଇଗଲା। ତ ଆମେ କାଢ଼ିବା ପ୍ରଫିଟ୍ କେତେ? 3 ଟଙ୍କା ପ୍ରଫିଟ୍ କମିଛି। କାହା ଉପରେ ସେ ପ୍ରଫିଟ୍ କମେଇବ? ଆପଣ ଯେଉଁ ସିପିଟା କଷ୍ଟ ପ୍ରାଇସ୍ ଉପରେ କମେଇବ, ଇଣ୍ଟୁ 100 କରିଦେଲେ ଇଏ ଆପଣଙ୍କର ଟୁ ହେଇ 50 ହେଇଗଲା, 50 ତିରି 150, 150% ଆପଣ ଆରାମସେ ମାରିକି ଯାଇପାରିବ। ଅପସନ୍ କୋଉଟା? ସି କୁ। ଆଶା କରୁଛି କିଛି ଟ୍ରିକି ନଥିଲା। ଯେଉଁମାନେ ବୁଝିଗଲେ ଏ କ୍ୱେଶ୍ଚନ୍ ତାଙ୍କ ପାଇଁ ଡିଫିକଲ୍ଟ ନୁହଁ। ବଟ୍ ପ୍ରାୟ ପିଲା କହିବେ, ସାର୍, ସବୁ କ୍ୱେଶ୍ଚନ୍ସରେ ଆପଣ ତ ଇକ୍ୱାଲ୍ ଟୁ କହିଲେ ଆମେ ଧରିଦେଲୁ, ବଟ୍ ଏ କ୍ୱେଶ୍ଚନ୍ସକୁ ଆପଣଙ୍କୁ ନିଜେ ବୁଝିବା ପାଇଁ ପଡ଼ିବ ସେ ଇକ୍ୱାଲ୍ କାହା ସହିତ ହେଉଛି। ଦୁଇଟା ଏସ୍ପି ଇକ୍ୱାଲ୍ ଟୁ ପାଞ୍ଚଟା ସିପି। ଯେଉଁମାନେ ବୁଝିଗଲେ ଏ କ୍ୱେଶ୍ଚନ୍ସ ତାଙ୍କ ପାଇଁ କିଛି ଡିଫିକଲ୍ଟ ନୁହଁ। ଆଶା କରୁଛି କ୍ୱେଶ୍ଚନ୍ସର କନସେପ୍ଟ ଆପଣ ଧରି ସାରିଥିବେଣି। ଓକେ, 53 ସି ରହିଲା। ନେକ୍ସଟ ଆଗକୁ ବଢ଼ିବା। ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ଜୁନିୟର କ୍ଲର୍କ 2015ରେ ଆପଣଙ୍କର ଆସିଥିଲା, ଆଇସିଡିଏସ୍ ସୁପରଭାଇଜର କ୍ୱେଶ୍ଚନ୍ସକୁ ବାର ରିପିଟ୍ କରିଦେଲା।
ମୁଁ ଏବେ ହିଁ ଆପଣ ଏଇ କ୍ୱେଶ୍ଚନ୍ସ କରିକି ଆସିଥିଲେ ନା, ଦୁଇଟା ଆପଣଙ୍କର SP ମାନେ 2 selling price equal to ଆପଣଙ୍କ ହେଲା 5 ଆପଣଙ୍କର CP ହେଇଗଲା ନା। ଏଇ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଆମେ ଏବେ କରିକି ଆସିଥିଲେ ଜୁନିୟର କ୍ଲର୍କ 2015ରେ, ସାଙ୍ଗେ ସାଙ୍ଗେ ସେ ରିପିଟ୍ କଲା। ଏଇଟା 53 ନମ୍ବର ଥିଲା, ଆପଣ ଯାଇକି କ୍ୱେଶ୍ଚନ୍ ନମ୍ବର ବି ଚେକ୍ କରିପାରିବେ, ମୁଁ କ୍ୱେଶ୍ଚନ୍ ନମ୍ବର ଲେଖିଛି, ଆପଣଙ୍କୁ ଇଜି ହେବ ଜିନିଷ ଜାଣିବା ପାଇଁ। ଓକେ, ସେମିତି ଆପଣଙ୍କର 25 ନମ୍ବର ଜୁନିୟର ICDS supervisor 2016ରେ questions repeat କରିଛି। I think କେହି ବି ମିଷ୍ଟେକ୍ କରିବେନି ଯଦି ଫ୍ୟୁଚରରେ ବି ଏ କ୍ୱେଶ୍ଚନ୍ସରେ କନସେପ୍ଟ ଆପଣଙ୍କର ବନିଲା। ଓକେ, 150 ଏଇଟା ଥିଲା, ଆକୁ ଆଉ ସଲ୍ଭ କରିବା କିଛି ଦରକାର ନାହିଁ, ନର୍ମାଲି ଏଠି ଜଣାପଡ଼ୁଛି। 3 ଟଙ୍କା ପ୍ରଫିଟ୍ କମେଇଛି କାହା ଉପରେ? 2 ଟଙ୍କା ଉପରେ। ତ ଆପଣଙ୍କ ହେଇଗଲା କେତେ? ଆପଣଙ୍କର 3 ଟଙ୍କା ପ୍ରଫିଟ୍, ଓକେ, ସରି, 3 ଟଙ୍କା ପ୍ରଫିଟ୍ କମେଇଛି ଡିଭାଇଡେଡ୍ ବାଇ 2, ତ ଏଇଟା ଆପଣଙ୍କ 150% ଆସିବ, ଯେଉଁଟାକି ଅପସନ୍ ସି ଆମେ ଅଲରେଡ଼ି କାଢ଼ିଛେ। ନେକ୍ସଟ ଟିକେ ଆଗକୁ ବଢ଼ିବା, କ'ଣ ପାଇଁ ଆମେ ଅନନେସେସରି ଟାଇମ୍କୁ ୱେଷ୍ଟ କରିବା। 4 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ସିମିଲାର ଟାଇପ୍ର କ୍ୱେଶ୍ଚନ୍ସ ପୁଣି ବନିଥିଲା। ଆଶା କରୁଛି ଏ କ୍ୱେଶ୍ଚନ୍ସ ମିଷ୍ଟେକ୍ କରିବେନି, ଆପଣମାନେ ଥରେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରିଦେଲେ ସମସ୍ତେ। ଏବେ କ୍ୱେଶ୍ଚନ୍ସର କନସେପ୍ଟକୁ ବୁଝିବା। ଦେଖନ୍ତୁ, ଆସିଗଲା ଏଇ ୱାର୍ଡଟା, ସବୁ ଜାଗା ନଥିଲେ କ'ଣ, ଯୋଉଠି ଅଛି ତ ଆମେ ପକେଇ ତ ପାରିବା ନା। Equal to, okay, equal to ହେଇଗଲା। If the cost price of 24 egg, ସାଙ୍ଗେ ସାଙ୍ଗେ ଲେଖିବା 24 CP, କ'ଣ କହିଲି? 24 CP, ଏତିକି ବାସ୍ ଲେଖିବାର ଅଛି। Okay, is equal to selling price ଆମେ କରିପାରିବା 20ଟା ଏଗ୍ର ସେଲିଂ ପ୍ରାଇସ୍, ତାମାନେ 20 ଇଣ୍ଟୁ SP, ଏତିକି ତ ଆରାମସେ ସମସ୍ତେ କରିପାରିବେ, କାହାର କିଛି ଡାଉଟ୍ ନଥିବ। ଓକେ, ଏବେ ଆଗକୁ ବଢ଼ିବା। What will be the percentage of profit gain? ଆପଣ ସେ କହିଛି କେତେ ଟଙ୍କା ଆପଣ ପ୍ରଫିଟ୍ ଆଉ ଗେନ୍ କରୁଛନ୍ତି। ଠିକ୍ ଅଛି, ଆମେ ଗୋଟେ କାମ କରିବା, କାଟିବା ପାଇଁ ଟ୍ରାଏ କରିବା। ତ ବେଟର ଆମେ CP Bai SP ର ରେସିଓ ମୁଁ କାଟି ଦେଉଛି, କାମ ସରିଲା। ତ ତଳେ ଆପଣଙ୍କର 24 ହେଇଯିବ, ଉପରେ ଆପଣଙ୍କର 20 ହେଇଯିବ। ଆକୁ ଆମେ ଯଦି କାଟିବା 5, ଇଏ ଆପଣଙ୍କର 6, 4 କାଟିଲେ ଆପଣଙ୍କର ହେଇଯିବ। ତ ଆମେ ଲେଖିପାରିବା CP Bai SP ର ରେସିଓ କେତେ? ଆମେ ଲେଖିପାରିବା 5/6। ଆମେ ଆରାମସେ ବୁଝିଗଲେ କେତେ କଷ୍ଟ ପ୍ରାଇସ୍ ଏଠି କେତେ ଟଙ୍କା? 5 ଟଙ୍କା। ସେଲିଂ ପ୍ରାଇସ୍ ଏଠି କେତେ ଆପଣଙ୍କର? 6 ଟଙ୍କା ଅଛି। ତ ପ୍ରଫିଟ୍ କେତେ ଟଙ୍କା ହେଇଛି? ଟଙ୍କାଟେ ପ୍ରଫିଟ୍ ହେଇଛି। ଟଙ୍କାଟେ କାହା ଉପରେ ପ୍ରଫିଟ୍ କମେଇବେ? ସବୁବେଳେ ମନେ ରଖିବେ CP ଉପରେ ହିଁ ପ୍ରଫିଟ୍ କମାଯାଏ। ତ ଆମେ ତଳେ 5 ଲେଖିଦେବା, ଇଣ୍ଟୁ 100 କରିଦେବା, ଇଏ ଆପଣଙ୍କର ଆରାମସେ କେତେ 20% ବାହାରିଗଲା ନା। ଆମେ ଆରାମସେ ଅପସନ୍ ବି କୁ ଡିଲ୍ କରିକି ପଳେଇବା। I think କିଛି ମିଷ୍ଟେକ୍ କେହି ବି କରିନଥିବେ। ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା। ତ ବୁଝିଗଲେ ସମସ୍ତେ କ'ଣ କହିଲା? 24 ଏଗ୍ର CP, ଆମେ 24 ଏଗ୍ CP ନେଇଗଲେ ଇକ୍ୱାଲ୍ ଟୁ 24, 20 କ'ଣ ରହୁଛି? 20 ଏଗ୍ର SP। ବାସ୍ ଏଇ ଦୁଇଟା ଯେଉଁମାନେ ଇକ୍ୱାଲ୍ କରିଦେଲେ, ବାକି ଆପଣ ଇକ୍ୱେସନ୍ ପକେଇକି ଆରାମସେ କରିପାରିବେ। ଆଉ କିଛି ପିଲା କହିବେ ସାର୍ ଆମେ ଅଦର କିଛି ଟ୍ରିକ୍ ଜାଣିଛୁ। ଠିକ୍ ଅଛି ସାର୍, ପକାନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ପକାନ୍ତୁ, ବଟ୍ ସବୁଠୁ ଇଜି ମେଥଡ଼ ଏଇଟା ଥିଲା। ଆଉ ମନେ ରଖିବେ ଏକ୍ଜାମ୍ରେ ଯେତେବେଳେ ଆପଣ ପେପର ଆଟେଣ୍ଡ କରୁଥିବେ ନା, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ ଆଟେଣ୍ଡ କରିବା ପାଇଁ, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି କି ଭୁଲଭାଲ କରିବେନି, ଆକୁରେଟ୍ ଆନ୍ସର ଦେଇକି ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବେ। ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ ଆପଣ କ'ଣ ପାଇଲେ? ସିମିଲାର କ୍ୱେଶ୍ଚନ୍ ଚାଲିଛି ଏପର୍ଯ୍ୟନ୍ତ, କିଛି ବନ୍ଦ ହେଇନି। ଆପଣ POJ ଏବେ ରିସେଣ୍ଟଲି ଆପଣଙ୍କର ଏକ୍ଜାମ୍ ଯାଇଥିଲା 2023ରେ, ଆଶା କରୁଛି ଏ କ୍ୱେଶ୍ଚନ୍ ଯେଉଁମାନେ ଦେଖିଥିବେ ଡେଫିନେଟଲି କରିକି ପଳେଇ ଆସିଥିବେ। ଟ୍ରାଏ କଲା। ଏବେ ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, ସେ କହୁଛି the cost price of 11 pencil is equal to, ଧରା ପଡ଼ିଗଲା ପୁଣି ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ଆସିଲା ମାନେ ଭାଇ ବସେଇ ଦିଅ, ବୁଝିଗଲେ ନା? ଓକେ, 11 ସେ କହିଛି କଷ୍ଟ ପ୍ରାଇସ୍ ଅଫ୍ 11 CP, କ'ଣ କହିଲି? ସରି, ଗୋଟେ ସେକେଣ୍ଡ, 11 CP ଆମେ ଲେଖିପାରିବା। ଆପଣ କ'ଣ ହେବ? 11 CP equal to ସେ କହୁଛି 10 ଆପଣଙ୍କର SP। ଦେଖନ୍ତୁ, cost price of 11 pencil is equal to selling price of 10 pencil, ବାସ୍ ଏତିକି ଲେଖିବାର ଅଛି। ଗୋଟେ କାମ କରିବା, CP Bai SP ର ରେସିଓ କାଢ଼ିବେ। ଏଇ କ୍ୱେଶ୍ଚନ୍ସ ଆସିଲା ମାନେ ଏଇ ମେଥଡ଼ ଛଡ଼ା ଆଉ କେଉଁ ମେଥଡ଼ ଦୟାକରି ପକାନ୍ତୁନି, ଏଇଟା ବେଟର ମେଥଡ଼, ଆପଣଙ୍କର ଇଜିଲି ସଲ୍ଭ ହେଇଯିବ। ଓକେ, ତ ଆମେ ଗୋଟେ କାମ କରିବା, ତଳେ 11 ରଖିବା, ଉପରେ 10 ରଖିବା। ତ କଷ୍ଟ ପ୍ରାଇସ୍ କେତେ ଥିଲା? 10 ଟଙ୍କା ଥିଲା। ସେଲିଂ ପ୍ରାଇସ୍ କେତେ ଥିଲା? 11 ଟଙ୍କା ଥିଲା। ବାସ୍ ରେସିଓ ପାଇଗଲେ ନା। ତ ପ୍ରଫିଟ୍ କେତେ ଟଙ୍କା ହେଇଛି? ଇଏ ବି ଟଙ୍କାଟେ କମେଇଛି, ବଟ୍ କାହା ଉପରେ ପ୍ରଫିଟ୍ କମାଯାଏ? ଆପଣଙ୍କର CP ଉପରେ କମାଯାଏ। ତ ଆମେ ଲେଖିବା CP କୁ ତଳେ 10 ଇଣ୍ଟୁ 100 କରିନେବେ, ଇଏ ଆପଣଙ୍କ ସେଇ 10% ଆସିଯିବ। ଆଶା କରୁଛି ଅପସନ୍ 10% ଇଏ ପ୍ରଫିଟ୍ରେ ଅଛି, କାରଣ କଷ୍ଟ ପ୍ରାଇସ୍ ଯଦି 10 ଟଙ୍କା, ସେଲିଂ ପ୍ରାଇସ୍ ଯଦି 11 ଟଙ୍କା, ତ ଇଏ 10% ପ୍ରଫିଟ୍। କିଛି ପିଲା ବାଇଚାନ୍ସ ଲସ୍କୁ ମାନେ 10 ଦେଖିକି ଡିକୁ ମାରିକି ପଳେଇଥିବେ, ଏମିତି ମିଷ୍ଟେକ୍ କରିବେନି। ଏକ୍ଜାମ୍ରେ ଆପଣଙ୍କର ଏତେ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ସ, ଇଜି କ୍ୱେଶ୍ଚନ୍ସ ଆପଣଙ୍କର ଭୁଲ ହେଇପାରେ, ସେଥିପାଇଁ ୟାର ଟିକେ ଠିକ୍ ସେ କ୍ୱେଶ୍ଚନ୍ସ ପଢ଼ିକି ପଳେଇବେ। କାରଣ ମୁଁ ଯେତେବେଳେ କ୍ୱେଶ୍ଚନଟା ଆଟେଣ୍ଡ କରୁଥିଲି ନା, ଅପସନ୍ ଡିକୁ ମାରିଦେବି ବୋଲି ଭାବିଥିଲି, ବଟ୍ ଦେଖିଲା ବେଳକୁ ଏଠି କ'ଣ ଲସ୍ ଲେଖା ହେଇଥିଲା, ଆପଣଙ୍କର କ'ଣ ପ୍ରଫିଟ୍ ନେଇକି ଯିବେ 10%। ବୁଝିଗଲେ ସମସ୍ତେ? ଏବେ 92 ପରେ ନେକ୍ସଟ ଆଗକୁ ବଢ଼ିବା। ଏବେ ଟାଇପ୍ 2କୁ ଆମେ ଏଣ୍ଟ୍ରି କରିବା। ଟାଇପ୍ 2ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି, ତାକୁ ଯେଉଁଟାକି ରହୁଛି କ'ଣ ପ୍ରଫିଟ୍ ଆଉ ଲସ୍ର ବେସିକ୍ ଲେଭେଲର କ୍ୱେଶ୍ଚନ୍ସ। କ'ଣ କହିଲି? ପ୍ରଫିଟ୍ ଆଉ ଲସ୍ର ପୁରା ଫାଉଣ୍ଡେସନ୍ ଲେଭେଲ୍ କି ବେସିକ୍ ଲେଭେଲର କ୍ୱେଶ୍ଚନ୍ ଯାହା ବି ଥିଲା ମୁଁ ସବୁତକ ପିକ୍ କରିଛି। କୋଉଠି ପ୍ରଫିଟ୍ କାଢ଼ିବାର ଅଛି, କୋଉଠି ଲସ୍ କାଢ଼ିବାର ଅଛି, କୋଉଠି ଆପଣ ନର୍ମାଲ କଷ୍ଟ ପ୍ରାଇସ୍ କାଢ଼ିବାର ଅଛି, ସବୁତକ ଏଇ କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି, ଆମେ 1 ନମ୍ବର କ୍ୱେଶ୍ଚନ୍ ଥିଲା କୋଉଟା? ଏକ୍ସାଇଜ୍ କନଷ୍ଟେବଲ 2014ରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ମୁଁ ପଢ଼ୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏ କାର୍ପେଣ୍ଟର ଗଟ୍ ଆପଣଙ୍କର କହିଛି 35% profit by selling a table at 1350 ଟଙ୍କା। ତ ଆମେ ଜାଣିଛେ ସବୁବେଳେ ଆପଣଙ୍କର CP କେତେ ଥାଏ? 100% ଥାଏ। ଓକେ, ଆପଣ ସିଏ କହୁଛି ଏଠି ପ୍ରଫିଟ୍ ହେଇଛି, କ'ଣ କହିଲେ? ପ୍ରଫିଟ୍ ହେଇଛି କେତେ ଆପଣଙ୍କର? 35%। ଓକେ, ତ ଆମେ ଜାଣିଛେ କ'ଣ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଆପଣଙ୍କର କଷ୍ଟ ପ୍ରାଇସ୍ ପ୍ଲସ୍ ଆପଣଙ୍କର ପ୍ରଫିଟ୍। ମୁଁ ପୁରା ବେସିକ୍ ମେଥଡ଼ କହୁଛି, ନହେଲେ ଯେହେତୁ ଓରାଲି ହେଇଯିବ ୟାର, 1000 ଟଙ୍କା ଥିଲା, ଏଇଟା ଗୋଟେ ଓରାଲି ଅପସନ୍ ହେଇଯିବ, ବଟ୍ ମୁଁ ଆପଣଙ୍କୁ ବୁଝିବା ପାଇଁ ଏସବୁ ଜିନିଷ ଲେଖୁଛି। ଓକେ, ତ ଆମେ ଲେଖିପାରିବା SP ମାନେ କେତେ? ଆପଣ ଜାଣିଛନ୍ତି ଏସ୍ପିଟା କ'ଣ ହେବ? CP ଅଛି 100%। ଓକେ, ପ୍ରଫିଟ୍ କେତେ ପରସେଣ୍ଟ ଅଛି? ପ୍ଲସ୍ 35% ଆମେ କରିବା, ତ ଦୁଇଟାକୁ ମିଶିଲେ ଆପଣ 135% ହେଇଯିବ।
I think ଏସ୍ପିର ଭ୍ୟାଲୁ ଅଲରେଡ଼ି ଗିଭେନ୍ ଅଛି କେତେ? 1350 ଟଙ୍କାରେ ସେ ବିକୁଛି ବୋଲି। ଓକେ, ଆମେ ଲେଖିପାରିବା 1300, 135% equal to ଆମେ ଲେଖିପାରିବା 1350। ଓକେ, 100%ର ଭ୍ୟାଲୁ କେତେ ହେଇଯିବ? ଆପଣଙ୍କର ଜାଣିଛନ୍ତି, 135 ଯଦି ପରସେଣ୍ଟ କାଢ଼ିବା, ଇଏ ଆପଣଙ୍କର 100, ଆଉ ଦୁଇଟା ଜିରୋ ବସେଇ ଦେବେ, ତ ଆପଣ କହିପାରିବେ 1000 ଟଙ୍କା କ'ଣ ବାହାରିଗଲା ଆପଣଙ୍କର? କ'ଣ ବାହାରିଲା? କଷ୍ଟ ପ୍ରାଇସ୍। ମାନେ 100% ଆପଣଙ୍କ କଷ୍ଟ ପ୍ରାଇସ୍ ବାହାରିଗଲା, ଯେଉଁଟାକି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର୍ ହେବ। ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, ପିକ୍ କରିଦେଇଥିବେ। କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା, ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲ ପୁଣି ଆଉ ପେପରରେ ବନିଥିଲା, ପୁଣି 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ବନିଛି। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ସେଇ ନର୍ମାଲ ପ୍ରଫିଟ୍ ଆଣ୍ଡ ଲସ୍କୁ ଡିଲ୍ କରିକି ଯାଉଛି। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି by selling a bucket for 92। ତାମାନେ ସେ କହୁଛି ବାଇ ସେଲିଂ, ଯଦି ଆପଣ ତାର ଏସ୍ପି ଦେଇଦେଲା କେତେ ଆପଣଙ୍କର? 92 ଦେଇଦେଲା, ଠିକ୍ ଅଛି ନାଇଁ? 92 ଟଙ୍କା। ମର୍ଚାଣ୍ଟର କ'ଣ ହେଇଛି? ଲସ୍ ହେଇଛି 8%। ଏଠି ଲସ୍ର ପରସେଣ୍ଟ କେତେ ଦେଇଛି? ଲସ୍ କେତେ ଦେଇଛି? 8% ଦେଇଛି। ଆମେ ଜାଣିଛେ କ'ଣ, ଆପଣ କହିପାରିବେ ସେଲିଂ ପ୍ରାଇସ୍ କ'ଣ ହେଇଗଲା? ସିପିରୁ ମାଇନସ୍ ଲସ୍ ହେଲେ କ'ଣ ମାଇନସ୍ ହେଇଯିବ ଲସ୍। ଓକେ, ତ ଆପଣ କହିପାରିବେ ସିପିଟା ସବୁବେଳେ 100%, ଲସ୍ ହେଉଛି 8%। ତ ଆମେ ତାପରେ ସେଲିଂ ପ୍ରାଇସ୍ କ'ଣ ହେଇଗଲା? 92%। ତାମାନେ ଆମେ କହିପାରିବା ପଇସା ବି ଦେଇଦେଇଛି କେତେ? 92%ର ଭ୍ୟାଲୁ କେତେ ହେଇଗଲା? 92%ର ଭ୍ୟାଲୁ କେତେ? 92 ଟଙ୍କା। ତ ଆପଣ କହିପାରିବେ ଟୋଟାଲ ଆପଣ କ'ଣ ହେଇଗଲା? ସିପିଟା କଷ୍ଟ ପ୍ରାଇସ୍ଟା କେତେ? 100 ଟଙ୍କା, 100 ଟଙ୍କା। କାରଣ 92% ହେଉଛି 92 ଟଙ୍କା, ତ 100ଟା 100 ରୁପିଜ୍ ହେଇଯିବ ନା। Okay, find the percentage of profit. ଯଦି ସିଏ ଆପଣଙ୍କ 110 ଟଙ୍କାରେ ବିକୁଛି, ତାର ପ୍ରଫିଟ୍ କ'ଣ ହେବ? ଆମେ ଅଲରେଡ଼ି ସିପି କାଟି ଦେଇଛେ କେତେ? 100 ଟଙ୍କା। ତ ସିଏ କହୁଛି 110ରେ ବିକିବ, ତାମାନେ କ'ଣ 10 ଟଙ୍କା ତାର ପ୍ରଫିଟ୍। କାହା ଉପରେ? 100 ଟଙ୍କା ଉପରେ। ଓକେ, ତ ଆମେ ଇଜିଲି କାଢ଼ିପାରିବା। ଇଏ ଆପଣ କେତେ ହେଇଗଲା? 10% ହେଇଗଲା। ଆଶା କରୁଛି ସମସ୍ତେ ଅପସନ୍ ଏ କୁ ଚୁଜ୍ କରି ପଳେଇଥିବେ। ଏଭଳିଆ ଇଜି କ୍ୱେଶ୍ଚନ୍ସ ପାରିଲେ ମୋତେ ଲାଗୁଛି କେହି ବି ମିଷ୍ଟେକ୍ କରିବେନି, 100% ସମସ୍ତେ ଠିକ୍ କରିକି ଆଗକୁ ବଢ଼ିବେ। ନେକ୍ସଟ ୟା 4 ନମ୍ବର ପରେ ନେକ୍ସଟ ଆଗକୁ ବଢ଼ିବା। ଆଗକୁ କୋଉ ନମ୍ବର ଅଛି ଟିକେ ଚେକ୍ କରିବା। 5 ନମ୍ବର ପୁଣି ଆପଣଙ୍କର କ'ଣ ଏକ୍ସାଇଜ୍ କନଷ୍ଟେବଲ 2014ରେ 5 ନମ୍ବରରେ ପୁଣି ସେ ଗୋଟେ ଇଜି କ୍ୱେଶ୍ଚନ୍ସ ବନେଇଛି, ଆକୁ ବି ଆମେ ଡିଲ୍ କରିକି ଯିବା। ଆପଣ ଟିକେ ବନେଇ ଦିଅନ୍ତୁ। ବନେଇଦେଲେ ଏବେ ମୁଁ କ୍ୱେଶ୍ଚନକୁ ଡିଲ୍ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, if a shopkeeper were to sell, ଗୋଟେ ବ୍ୟାଗକୁ ସେମାନେ କେତେ ଟଙ୍କାରେ ବିକିବା ପାଇଁ ଚାହୁଁଛନ୍ତି? 200 ଟଙ୍କାରେ, ଯୋଉଠିକି ତାର ଲସ୍ ହେଇଛି କେତେ? 20%। ମାନେ ବ୍ୟାଗକୁ ସେ ବିକିଛି କେତେ ଟଙ୍କା? ସେଲିଂ ପ୍ରାଇସ୍ କେତେ ତାର ଅଛି? 200 ଟଙ୍କା। କିନ୍ତୁ ତାର ସେ କହୁଛି ଲସ୍ ହେଇଛି। ଲସ୍ ହେଇଛି କେତେ ଟଙ୍କା? 20% ଲସ୍ ହେଇଛି। ତ ଆମେ କାଢ଼ିପାରିବା ଏସ୍ପିର ପରସେଣ୍ଟେଜ କାଢ଼ିପାରିବା, ମାନେ ସିପି ହେଉଛି 100% ମାଇନସ୍ 20, ତାମାନେ 80%ରେ ସେ ବିକିଛି। ଓକେ, what must cell, ଯାହାଫଳରେ ସେ କେତେ ଟଙ୍କାରେ ବିକିବ ଯାହାଫଳରେ ତାର କ'ଣ 10% ପ୍ରଫିଟ୍ ହେବ। ଆକୁ ଓରାଲି ବି କରିପାରିବା, ବଟ୍ ମୁଁ ଆପଣଙ୍କୁ ଖାଲି ସିମ୍ପଲି କହୁଛି, ଆପଣଙ୍କୁ ବୁଝିବା ଚକରେ ମୁଁ ବେସିକ୍ ମେଥଡ଼ ପକାଉଛି, ନହେଲେ ଆକୁ ଓରାଲି ବି ଆମେ ଡିଲ୍ କରିକି ଯାଇପାରିବା, କିଛି ବଡ଼ କଥା ନୁହଁ। କାରଣ ଏଠି ଜଣାପଡ଼ୁଛି ୟାର, ଆମେ 80%ର ଭ୍ୟାଲୁ ଆମେ ଜାଣିଦେଲେ କେତେ ଆପଣଙ୍କର 200 ଟଙ୍କା। ଏତିକି ତ ଜଣା ପଡ଼ିଗଲା ନା, କାରଣ ଏଇଟାକୁ ଆମେ ଏଇଟା 200 ଟଙ୍କା ଧରିପାରିବା। ତ ଆମେ କହିପାରିବା 1%ର ଭ୍ୟାଲୁ କେତେ ହେବ, ନହେଲେ 100% ଡାଇରେକ୍ଟଲି କାଢ଼ି ଦିଅନ୍ତୁ ଚଳିବ, କାରଣ ଆମେ 1% ଛୋଟ ଛୁଆ ନୁହଁ ଯେ 1% କାଢ଼ିବା। ଓକେ, 200 ବାଇ ଆପଣଙ୍କର 80 ଇଣ୍ଟୁ 100। ଓକେ, ଆରାମସେ ଆଉ ଟିକେ କାଢ଼ିପାରିବେ। 0 0 କଟିଗଲା, 8 ଇଏ କଟିଲେ 8 8 8 ଦୁଗୁଣେ 16, 8 ପଞ୍ଚା 40, ତ ମାନେ 250 ଟଙ୍କା ଆପଣ କ'ଣ ବନିଗଲା? ପ୍ରିନ୍ସିପାଲ, ସରି ପ୍ରିନ୍ସିପାଲ ମୁଁ କହୁଛି, ଆପଣଙ୍କର କଷ୍ଟ ପ୍ରାଇସ୍। କ'ଣ କହିଲି? କଷ୍ଟ ପ୍ରାଇସ୍ କେତେ ହେଇଗଲା? 250 ଟଙ୍କା। ସେ କହୁଛି 10% ପ୍ରଫିଟ୍ କମେଇବ। କାହା ଉପରେ ପ୍ରଫିଟ୍ କମାଯାଏ? ଯେଉଁଟା ଆପଣଙ୍କର କଷ୍ଟ ପ୍ରାଇସ୍ ଥିବ ତାହାରି ଉପରେ 10% ଲଗେଇବେ। 10% 250ର କେତେ? 25 ଟଙ୍କା। ଦୁଇଟା ଆଡ଼୍ କରିଦେଲେ 275 ଟଙ୍କା ଆପଣ ଟୋଟାଲ କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ। ତାକୁ 10% ଯଦି ପ୍ରଫିଟ୍ରେ କମେଇବାର ଅଛି, ବୁଝିଗଲେ ନା? I think questions easy ଥିଲା। 275 ଆପଣ ସମସ୍ତେ 5 ନମ୍ବର ସିକୁ ଡିଲ୍ କରିକି ଯାଇଥିବେ। କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା, ଆପଣ ଆରାମସେ ଏକ୍ଜାମରେ ପଡ଼ିଲେ ଡିଲ୍ କରିପାରିବେ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଆଗକୁ କ'ଣ ଅଛି ଦେଖନ୍ତୁ, 70 ନମ୍ବର କ୍ରିଏଟ୍ ହେଇଛି କୋଉଟା? RI ARI ଅମିନ 2015। ଆଉ ବେସିକ୍ କ୍ୱେଶ୍ଚନ୍ ଥିଲା, କିଛି ଟପ୍ କ୍ୱେଶ୍ଚନ୍ ନଥିଲା। ଟିକେ କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। A shopkeeper sold two article, okay, and earn କେତେ କହୁଛି? 20% ପ୍ରଫିଟ୍ କମେଇଲା ଗୋଟାକରେ। ଆଉ ତାପରେ ସେ କ'ଣ କହୁଛି? ଆଣ୍ଡ ସଫର ଲସ୍, ତାପରେ ସେ ଲସ୍ ଖାଇଲା କେତେ? 20% ଲସ୍ ଖାଇଲା on the other. Okay, what was the percentage of his profit or loss in the business? ଯୋଉଟାକି ଆପଣଙ୍କର ଦେଖିପାରୁଥିବେ RI ARI ଅମିନ 2015ରେ ଆପଣଙ୍କର ଏଇ କ୍ୱେଶ୍ଚନଟା ଆସିଥିଲା। ମନେ ରଖିବେ, ଏ କ୍ୱେଶ୍ଚନ୍ସର ପ୍ରାୟ ପିଲା ଭାବନ୍ତି, କିଛି ପିଲାଙ୍କ ମାଇଣ୍ଡରେ ଏମିତି ଚାଲିଥିବ, ସାର୍ 20% ପ୍ରଫିଟ୍ କମେଇଲା, 20% ଲସ୍ କମେଇଲା, sir no profit no loss ହେବ। ଠିକ୍ ଅଛି, ଆପଣଙ୍କ ଚିନ୍ତାଧାରା ଅନୁସାରେ ଠିକ୍ ଅଛି, ବଟ୍ ରାଇଟ୍ ଆନ୍ସର କୋଉଟା ହେବ? ମନେ ରଖିବେ 4% ଲସ୍ ଘଟିବ। କେମିତି ଲସ୍ ଘଟିବ ମୁଁ ଆପଣଙ୍କୁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ କ'ଣ ଥାଏ। ଦେଖନ୍ତୁ, ସେ କହୁଛି ଆପଣଙ୍କ a shopkeeper sold two article, ଗୋଟେ ପ୍ରଫିଟ୍ ହେଉଛି 20%। ତାମାନେ ଆମେ ଲେଖିପାରିବା AB ରୁଲ୍ ପକେଇବେ, କାରଣ ଏଠି ସକ୍ସେସିଭ୍ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। AB rule ଆପଣ କ'ଣ କରିବେ? ପ୍ଲସ୍ 20 ଆପଣଙ୍କର ପରସେଣ୍ଟେଜ ହେଲା, ମାନେ ଫାଷ୍ଟ ସେ ପ୍ରଫିଟ୍ କମେଇଲା 20%, ତାପରେ ସେ କହୁଛି ସଫର 20% ଲସ୍, ତ ଆମେ କହିପାରିବା ମାଇନସ୍ 20। ଏଟା ତ ବୁଝିପାରୁଥିବେ, AB rule ମୁଁ ପରସେଣ୍ଟେଜରେ ସମସ୍ତଙ୍କୁ ବୁଝେଇଥିଲି। ଫାଷ୍ଟ ପ୍ରଫିଟ୍ ହେଲା 20%, ଲସ୍ରେ ଆପଣ କହିପାରିବେ ମାଇନସ୍ 20%। ଆପଣ ଜାଣିଛନ୍ତି ତାପରେ ଏ ଇଣ୍ଟୁ ବି ହୁଏ, ତାମାନେ ପ୍ଲସ୍ 20 ମାଇନସ୍ 20 ମଲ୍ଟିପ୍ଲାଏ କଲେ ହେବ ମାଇନସ୍ 400 ହେବ। ଓକେ, ଡିଭାଇଡେଡ୍ ବାଇ ଆପଣ 100 କରିଦେଲେ, ଏ ଦୁଇଟା ତ କଟିଗଲା, ଇଏ ଡବଲ ଜିରୋ ଡବଲ କରିଦେଲେ ମାଇନସ୍ 4, ମାଇନସ୍ 4 ମାନେ କ'ଣ ଆପଣଙ୍କର ଲସ୍ କେତେ? 4, ମାନେ 4%। ଓକେ, 4%। ଆକୁ ଆଉ ଗୋଟେ ବେସିକ୍ ମେଥଡ଼ ମୁଁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆପଣ ଆରାମସେ ବୁଝିପାରିବେ। ମୁଁ ଗୋଟେ ଧରିକି ଗୋଟେ ଏକ୍ଜାମ୍ପଲ୍ ନେଇକି ଯାଉଛି।
ଆପଣଙ୍କର ପ୍ରାୟ ପିଲା କହିବେ, ସାର୍, ଏଇଟା ତ ନୋ ପ୍ରଫିଟ୍ ନୋ ଲସ୍ ହେବା କଥା, ଆପଣ 4% କେମିତି କଲେ? ମୁଁ ଆଉ ଟିକେ ବେସିକ୍ ବୁଝାଉଛି, ଆପଣ ବୁଝିପାରିବେ। ଧରିନିଅ ଗୋଟେ ଆର୍ଟିକଲକୁ ଆପଣ 120 ଟଙ୍କା, 120 ଟଙ୍କା ମାନେ କ'ଣ ପ୍ରଫିଟ୍ ଅନ୍ କରିଦେଇଛନ୍ତି। ଆପଣ କଷ୍ଟ ପ୍ରାଇସ୍ ଧରିକି ଚାଲିବା 100, କ'ଣ କଲେ ସିପି 100, ତାପରେ ଆପଣ କ'ଣ ହେଇଗଲା 120ରେ ଆପଣ ତାକୁ କ'ଣ କଲେ ଏଇଟା ପ୍ରଫିଟ୍ ଧରିକି ଚାଲିଲେ। ଆର ଉପରେ ଲସ୍ କଲା, ଧରିନିଅ 20% ସେ ଲସ୍ କଲା, ତ କେତେ ହେବ? 24 ଟଙ୍କା ଲସ୍ ହେଇଗଲା। ତ 24 ଯଦି ମୁଁ ମାଇନସ୍ କରିବି 96 ହେଇଗଲା, 96 ଏବେ ହେଇଗଲା ନା। ତ ସିପି ଥିଲା 100, ଆପଣଙ୍କର 96 ହେଇଗଲେ ଆପଣ 4% ଲସ୍। ପିଲାମାନେ ଆର ଆଉ ଗୋଟେ ମେଥଡ଼ ବି କାଢୁଥିବେ, ସେଇଟା ଆପଣ ପକେଇବେନି ଏଠି, ଆପଣଙ୍କର ଭୁଲ ହେଇଯିବ, ଯେଉଁଟାକି ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର୍ ଆସିବ। କିଛି ପିଲା ଏଇଟା ବି କାଢୁଥିବେ ମୁଁ ଜାଣିଛି, ବଟ୍ କାଢ଼ିବେନି, ଆପଣ 4% ଲସ୍ ହେବ। ଏ ବି ରୁଲ୍ ଟିକେ ଦୟାକରି ପକେଇକି ପଳେଇବେ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା, 76କୁ ଯିବା। ସେ କହୁଛି RI ARI ଅମିନ 2015 ପେପରରେ ବନିଥିଲା, ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଏସବୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ସ ଆପଣ ଆରାମସେ ଡିଲ୍ କରିକି ଯାଇପାରିବେ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସକୁ ମୁଁ ଡିଲ୍ କରୁଛି ଟିକେ। ଓକେ, ଗୋଟେ ସେକେଣ୍ଡ। ଓକେ, ନେକ୍ସଟ ଏବେ ଆନ୍ସର ଦିଅନ୍ତୁ। ଓକେ, ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। Mohan, okay, suffer 10% loss by selling a ଆପଣଙ୍କ ରିଷ୍ଟ ୱାଚ୍ କେତେ 1490ରେ ସେ ଲସ୍ରେ ବିକିଛି। କେତେ ପରସେଣ୍ଟ? 10% ଲସ୍ରେ ବିକିଛି। ତା ମାନେ କ'ଣ ଆପଣଙ୍କର ସେଲିଂ ପ୍ରାଇସ୍ କେତେ, ସେଲିଂ ପରସେଣ୍ଟେଜ କେତେ ହେଇଯିବ? 90% ହେବ। ଲସ୍ରେ ବିକିଛି ଆର 90% ହେବ। ସିପି ଏଠି ଆମେ 100% ଧରିକି ଯିବା, ସବୁବେଳେ ମନେ ରଖିବେ ସିପିକି ଟିକେ 100% ଧରିକି ଯିବେ, କ୍ୱେଶ୍ଚନ୍ ଆନ୍ସର ବନିଯିବ। ତାପରେ ସେ କହୁଛି ଏଇ ଯେଉଁ ସେଲିଂ କଲା ତା ପ୍ରାଇସ୍ କେତେ ଦେଇଛି? 1490। ଆମେ କହିପାରିବା 90%ର ଭ୍ୟାଲୁ କେତେ? 1400, ସରି, 1440। ତ ଆମେ 1% ଆରାମସେ କାଟିଦେବା, କିଛି ପ୍ରୋବ୍ଲେମ୍ ନାହିଁ। 1440 ବାଇ 90 ଇଣ୍ଟୁ 100 କଲେ ବାହାରିଯିବ, ତ ବେଟର୍ ହେବ। ମୁଁ ଆକୁ ଓରାଲି ଡିଲ୍ କରିଦେଉଛି। 9 କେ 9, 954, 16 ଟଙ୍କା। ଆପଣ କେତେ 1%ର ଭ୍ୟାଲୁ ହେଲା 16 ଟଙ୍କା। ତ ଆମେ କରିପାରିବା 100% ମାନେ ସିପିର ଭ୍ୟାଲୁ କେତେ ହେଇଯିବ? ଏଠି ମୁଁ ଲେଖିଦେଉଛି 1600 ଲଗେଇ ଦେଉଛି, ଆପଣ ବୁଝି ଯାଇଥିବେ। ଆଉ 100% ଆଉ ଦୁଇଟା ଜିରୋ ବାସ୍ ବସିବ, ଏଇଟା 1600 ଟଙ୍କା ଆପଣ ପାଇଗଲେ। କ'ଣ ଆପଣଙ୍କର କଷ୍ଟ ପ୍ରାଇସ୍ ପାଇଗଲେ। Okay, at what price should have to sold watch to get profit? ତାକୁ 10% ଭାଇ କମେଇବାର ଅଛି। ଓକେ, ତ 1600ର 10% ପ୍ରଫିଟ୍ କେତେ? 10 ବାଇ 100। ମନେ ରଖିବେ, ମୁଁ ବାରମ୍ବାର ରିପିଟ୍ କରୁଛି, ବହୁତ ପିଲା କହିବେ ସାର୍ ଆପଣ ଏସବୁ ତ ଓରାଲି କାଲକୁଲେଟ୍ କରିପାରିବେ, ଆପଣ କାଲକୁଲେସନ୍ କରିକି କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛନ୍ତି? ମୁଁ ଖାଲି ବୁଝିବା ପାଇଁ କରୁଛି, ନହେଲେ ଆଉ କିଛି ନୁହଁ। ଓକେ, 1760, ଯେଉଁଟାକି ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। ଏସବୁ ଓରାଲି ଡିଲ୍ କରିହେବ, କିଛି ବଡ଼ କଥା ନୁହଁ। ଆପଣ ଏଇଠି ବି ପାଟିରେ କାଲକୁଲେଟ୍ କରିପାରିବେ। 954 ଟୋଟାଲ ଆପଣଙ୍କର କେତେ ହେଇଗଲା? ଆପଣଙ୍କ ନଅ, ସରି, ଆପଣଙ୍କର 1600 ହେଇଗଲା। 1600 ପରେ ଆପଣ ଡାଇରେକ୍ଟଲି କାଢ଼ିପାରିବେ ତାର 10%, ଆଉ ଆପଣ କ'ଣ 160 ମିଶାଇ ଦେବେ, 1760। ଓରାଲି ବି କରିପାରିବେ, କିଛି ବଡ଼ କଥା ନୁହଁ। ଖାଲି ଯେଉଁମାନେ ବୁଝିପାରୁନାହାନ୍ତି 76 ଅପସନ୍ ସି କେମିତି ଆସିଲା, ମୁଁ ଏଠି ବାସ୍ ବୁଝେଇଥିଲି। ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ବୁଝିବା ପାଇଁ ଯିବା, ଆଗକୁ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ ଅଛି। ଓକେ, 77 ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। RI ARI ଅମିନ 2015 କ୍ୱେଶ୍ଚନ୍ ସେଇଟା ଲେନ୍ଦି କ୍ୱେଶ୍ଚନ୍, ଛୋଟିଆ କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ଓକେ, ସେ କହୁଛି ଏ ସପକିପର ପରଚେଜ 50ଟା ପେନ୍ କିଣିଲା, ଆଉ ପ୍ରତିଟାର କେତେ ଟଙ୍କା ଦେଇ କିଣିଛି? 50 ଟଙ୍କା ଦେଇ ସେ କିଣିଛି। ଆମେ ତାହେଲେ ଟୋଟାଲ ସିପି କାଢ଼ିଦେବା। କ'ଣ କହିଲେ? ଟୋଟାଲ ତାର ସିପି କେତେ କାଢ଼ିଦେବା? TOTL ମୁଁ ଲେଖିଦେଉଛି। ଓକେ, 50ଟାକୁ ସେ 50 ଟଙ୍କା ଲେଖା ଦେଇକି କିଣିଛୁ, ତାମାନେ ଟୋଟାଲ କେତେ? 2500 ଟଙ୍କାରେ ସେ କିଣିଛି। ବହୁତ ବଢ଼ିଆ କଥା। He sold 40 pen, ତାମାନେ ଟୋଟାଲ 50ଟାରୁ 40ଟା ପେନ୍ ସେ ବିକିଦେଲା କେତେ ଟଙ୍କାରେ? At loss of 5%। ତାମାନେ 40ଟାର ଯଦି ଆମେ 50ରେ ମଲ୍ଟିପ୍ଲାଏ କରିବା, ଟୋଟାଲ କେତେ ଇଏ ହେବ? 2000 ଟଙ୍କା। 2000 ଟଙ୍କାରେ ସେ 5% ଲସ୍ କାଟିଛି। ଆପଣ ଗୋଟାକରେ କାଢ଼ିବା କିଛି ଦରକାର ନାହିଁ, ଓଭରଅଲ୍ ବି 5% ଲସ୍ କରିପାରିବେ। ତ ଆମେ 2000 5% ଯଦି ଆମେ ଲସ୍ କରିବା ତ 100 ଟଙ୍କା ହେଇଯିବ ନା। 2000 5% କେତେ ବାହାରିବ? 100 ଟଙ୍କା ହେବ ନା। ତ 1900 ଟଙ୍କାରେ ବର୍ତ୍ତମାନ ଇଏ ଏତକ ଯେଉଁ 40ଟା ପେନ୍ ସେ ବିକିଛି, 5% ଲସ୍ରେ 1900 ଟଙ୍କାରେ ବିକିଲା। ବାକି ରିମେନିଂ ଆଉ 10ଟା ଅଛି, ସିଏ କ'ଣ କଲା? At what percent of the profit must sell the balance, ଯାହାଫଳରେ ଟୋଟାଲ ତାକୁ ଓଭରଅଲ୍ କେତେ 10%ର ପ୍ରଫିଟ୍ ମିଳିବ। ତା ଟୋଟାଲ କଷ୍ଟ ପ୍ରାଇସ୍ କେତେ? 2500 ଟଙ୍କା ନା। ଆରି ଉପରେ 10% ଯେ ପ୍ରଫିଟ୍ କମେଇବ, ତାମାନେ ସେ କେତେ ଟଙ୍କା କମେଇବ? ୟାର 10% ହେଉଛି 250, ତାମାନେ ତାକୁ 2750 ଟଙ୍କା କମେଇବାର ଅଛି। କ'ଣ କହିଲେ? 2750 ଟଙ୍କା କମେଇବାର ଅଛି। ଏବେ ସେ କମେଇଛି କେତେ ଭାଇ? ଦେଖିପାରୁଥିବେ ସମସ୍ତେ। ଓକେ, ଏବେ ସେ କମେଇଛି କେତେ? 1900 ଟଙ୍କା କମେଇଛି। ଓକେ, 1900 ଟଙ୍କା ଏପର୍ଯ୍ୟନ୍ତ କମେଇଛି। ବାକି ରିମେନିଂ ଯେଉଁ 10ଟା ଅଛି ତାକୁ କେତେରେ ବିକିବ? ଦେଖନ୍ତୁ ୟାର, ଇଏ 1900 ଟଙ୍କା, ଆର କଷ୍ଟ ପ୍ରାଇସ୍ ଟିକେ କାଟିଦେବା। ଏଇ 10 ଟାକାର କଷ୍ଟ ପ୍ରାଇସ୍ 10 ଇଣ୍ଟୁ 50, ଇଏ କେତେ? 500 ଟଙ୍କା। 500 ଟଙ୍କା ଆର ସିପି। ଏତିକି ତ ବୁଝିଗଲେ ନା? ଇଏ ଦେଖନ୍ତୁ, ଏତିକି ଟଙ୍କାରେ 1900 ଟଙ୍କାରେ ବିକିଛି, ଟୋଟାଲ ବିକିବାର ଅଛି 2750 ଟଙ୍କା। ବଟ୍ ସିଏ ଆଙ୍କ ଭିତରେ ଗ୍ୟାପ୍ ଆମକୁ କେତେ ଦରକାର? ଆଉ ତାକୁ 850 ଟଙ୍କା ବିକିବାର ଅଛି। ଓକେ, ତାମାନେ ଟୋଟାଲ ହେଉଛି କେତେ? 500 ଟଙ୍କା ସିପି ଅଛି, ଆକୁ ଦରକାର ପ୍ରଫିଟ୍ କେତେ? 850 ଟଙ୍କା ଦରକାର। ଓକେ, ମାନେ ପ୍ରଫିଟ୍ ନୁହଁ, ଇଏ ଆପଣ କହିବେ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ବିକିବାର ଅଛି? 850 ଟଙ୍କା। 10ଟାକୁ ବିକିବାର ଅଛି 850 ଟଙ୍କାରେ, କିନ୍ତୁ ସିପି କେତେ? 500 ଟଙ୍କା। ତ ପ୍ରଫିଟ୍ ହେଉଛି କେତେ? 350 ଟଙ୍କା ତ କାଢ଼ିବାର ଅଛି। କାହା ଉପରେ? 500 ଉପରେ। ତ 70% ଆପଣ ଆରାମସେ କାଢ଼ିପାରିବେ। ମୁଁ ଟିକେ ଲେନ୍ଦି ପ୍ରୋସେସ୍ ପଳେଇଲି, ଆପଣ ଟିକେ ସର୍ଟକଟ୍ରେ ମାରିକି ପଳେଇବେ। ଦେଖନ୍ତୁ, କିଛି ନାହିଁ, ବାସ୍ କ୍ୱେଶ୍ଚନ୍ସକୁ ବୁଝିବାର ଥିଲା।
40ଟା ପେନ୍କୁ, ଇଚ୍ ପେନ୍କୁ 50 ଟଙ୍କାରେ ସେ କିଣିଛି। ତ ଟୋଟାଲ୍ 2000 ଟଙ୍କାରେ ତାର ମାନେ କଷ୍ଟ ପ୍ରାଇସ୍, 2000 ଟଙ୍କା କଷ୍ଟ ପ୍ରାଇସ୍। ବଟ୍ ତା ଦେହରେ ସେ 5% ଭାଇ ଲସ୍ ଖାଇଗଲା। ତ 5% ଲସ୍ ଖାଇଲା ମାନେ କେତେ? 1900 ଟଙ୍କା ତାର ବର୍ତ୍ତମାନ କେତେ ସେଲିଂ ପ୍ରାଇସ୍ ହେଇଛି। ବଟ୍ ସେ କହୁଛି ମୋତେ ଓଭରଅଲ୍ ଯେଉଁ 2500 ଟଙ୍କାରେ ମୁଁ ଯେଉଁ ସିପିରେ କିଣିଥିଲି, ଓଭରଅଲ୍ କଥା କହୁଛି, ମୋତେ ତା ଦେହରେ କେତେ 10% ପ୍ରଫିଟ୍ କାଢ଼ିବାର ଅଛି। ତାମାନେ ତାକୁ ଟୋଟାଲ୍ ବିକିବାର ଅଛି କେତେ? 2750 ଟଙ୍କାରେ। ଏବେ ତା ପାଖରେ କେତେଟା ପେନ୍ ଅଛି? ଆଉ 10ଟା ପେନ୍ ଅଛି। 10ଟା ପେନ୍ର ଭ୍ୟାଲୁ, ଯାହାର ଭ୍ୟାଲୁ ଅଛି କେତେ? 500 ଟଙ୍କା। ଆଙ୍କ ଭିତରେ ଗ୍ୟାପ୍ କେତେ ଦେଖିଲେ? 2750 ଆଉ 1900 ଟଙ୍କା ଭିତରେ 850 ଟଙ୍କା ତାକୁ ଆଉ ଦରକାର। ଯଦି ଆମେ ପ୍ରିନ୍ସିପାଲକୁ ହଟେଇଦେବା, ଆହୁରି 350 ଟଙ୍କା ତାକୁ ପ୍ରଫିଟ୍ କାଢ଼ିବାର ଅଛି। କାହା ଉପରେ? ୟାର ଉପରେ କାଢ଼ିବାର ଅଛି। ବାସ୍ ପକେଇଦେବେ, କାମ ସରିଗଲା। ଅପସନ୍ ଡି ରାଇଟ୍ ଆନ୍ସର ଆସିବ, 77 ଡି। ଯେଉଁମାନେ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ଓକେ, ଆକୁ ଆମେ ପିକ୍ କରି ପଳେଇବା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଏଇଟା ଆର୍ଆଇର ଆପଣ 2015ରେ ଆପଣଙ୍କୁ ଆସିଲା। ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ ଆପଣ ଦେଖିପାରୁଥିବେ 59 ନମ୍ବର ଆପଣ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି ଜୁନିୟର କ୍ଲର୍କ 2015ର କ୍ୱେଶ୍ଚନ୍ସ ବନିଥିଲା। କ'ଣ କହିଲି? 59 ଜୁନିୟର କ୍ଲର୍କ 2015। ଦେଖିବା, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, what will be the percentage of a profit, okay, if a pen bought 20 ଟଙ୍କା। ଆରେ ଏଇଟା ତ ଛୁଆ ବି କରିକି ପଳେଇବ, ଏଇଟା ଗୋଟେ କ୍ୱେଶ୍ଚନ୍ସ। ଓକେ, ଦେଖନ୍ତୁ, ସେ କହୁଛି what is the percent profit, ଗୋଟେ ଜଣେ ଯଦି 20 ଟଙ୍କାରେ ଆଣିକି ବିକିଲା, ତାହେଲେ କଷ୍ଟ ପ୍ରାଇସ୍ ହେଉଛି 20 ଟଙ୍କା, ଏସ୍ପି ହେଉଛି ଆପଣଙ୍କର 25 ଟଙ୍କା। ଓରାଲି ତ ଆପଣ ଡିଲ୍ କରିଦେଇଥିବେ 5 ବାଇ 20, ଯେଉଁଟାକି ଆପଣ 1 ବାଇ ଆପଣ କେତେ? 5 20, ଯେଉଁଟାକି ଆପଣ 25% ହେବ। ଅପସନ୍ ସି ହେବ। I think A question ଛୋଟ ଛୁଆ ବି କରିକି ପଳେଇଥିବେ, ଯେଉଁମାନେ ପାଠ ପଢ଼ିବା ଷ୍ଟାର୍ଟ କରିଥିବେ। କାରଣ ସେ ଦେଇଦେଇଛି ସିପି 20, ଏସ୍ପି ଦେଇଛି 25। ଜୁନିୟର କ୍ଲର୍କ 2015। ଭାଇ, ଏମିତି ବି କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ଯେଉଁଦିନ ଆମର ପରସେଣ୍ଟେଜ ଚାପ୍ଟର ପଢ଼ିବେ, ସେ ବେସିକ୍ କନସେପ୍ଟର କ୍ୱେଶ୍ଚନ୍ସ ଅଛି, ଆପଣ ଡିଲ୍ କରିକି ପଳେଇବେ। ବୁଝିଗଲେ ୟାର? 59 ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ କେତେ ନମ୍ବର ଅଛି? 66 ନମ୍ବର ଅଛି, ଯେଉଁଟାକି ଜୁନିୟର କ୍ଲର୍କ 2015 ସେମ୍ ପେପରରେ ବନୁଛି। ଆଉ କ୍ୱେଶ୍ଚନ୍ସ ବହୁତ ହି ଇଜି ଲେଭେଲରେ ସେମାନେ ପିକ୍ କରିଦେଲେ। ଆନ୍ସର ଟିକେ ଦେଲେ। I think ସମସ୍ତେ ଟ୍ରାଇ କରିସାରିଲେଣି। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି a table was sold 5% ଆପଣଙ୍କର ପ୍ରଫିଟ୍ରେ। ଗୋଟେ ଟେବୁଲଟେ ବିକ୍ରି ହେଇଛି କେତେ? 5% ପ୍ରଫିଟ୍ରେ। Find out the ratio of the cost price and selling price of a table. ଠିକ୍ ଅଛି, ସେ କହୁଛି ଗୋଟେ ଟେବୁଲ ବିକ୍ରି ହେଇଛି 5% ପ୍ରଫିଟ୍ରେ। ଆମେ ଜାଣିଛେ ସିପିଟା କେତେ? ମୋତେ କହିଲେ, ସିପିଟା ଜାଣିଛେ 100%, ଏତିକି ତ ଜଣାଥିବ ନା? ସେ କହୁଛି 5%, ତାମାନେ ପ୍ରଫିଟ୍, ତାମାନେ ଏସ୍ପି କେତେ ହେବ? 100% ପ୍ଲସ୍ ଆପଣଙ୍କର 5%, କେତେ ହେଇଗଲା? 105%। କ'ଣ କହିଲେ? ଆପଣଙ୍କର 105%ରେ ବିକ୍ରି ହେଇଛି। ବୁଝିଗଲେ ସମସ୍ତେ? Find out the ratio of କ'ଣ? CP by SPC ଆପଣଙ୍କୁ ପଚାରିଛି। ଆମେ ଜାଣିଛେ ସିପିର ଭ୍ୟାଲୁ କେତେ? 100 ଟଙ୍କା। ଆଉ ଉପରେ 100% କାଟିছে ନା, 100 ଟଙ୍କା ଭାବନ୍ତୁ, 100% ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ଡିଭାଇଡେଡ୍ ବାଇ ଏସ୍ପି କେତେ? 105। ଯଦି ଆମେ କାଟିଦେବା, ଇଏ 20 ବାଇ 21 ବାହାରିବ। ଆକୁ ଆରାମସେ ଆପଣ ଡିଲ୍ କରିକି ଅପସନ୍ ବିକୁ କେତେ? 66ର ବିକୁ ଆରାମସେ ଚୁଜ୍ ଆପଣ କରିପାରିବେ। I think ସମସ୍ତେ ବୁଝିଗଲେ। ଏ କ୍ୱେଶ୍ଚନ୍ସରେ ବେଶୀ କିଛି ନଥିଲା। ଏବେ ଆମେ ଆଗକୁ ଟିକେ ବଢ଼ିବା ପାଇଁ ଟ୍ରାଏ କରିବା। ଆଗକୁ ଆପଣ କ'ଣ ଅଛି ଟିକେ ଦେଖିବା ପାଇଁ ଟ୍ରାଏ କରନ୍ତୁ। 76 ନମ୍ବର ବଞ୍ଚି, ଯେଉଁଟାକି ଜୁନିୟର କ୍ଲର୍କ 2015, ପୁଣି ଗୋଟେ କ୍ୱେଶ୍ଚନ୍ସ ବଞ୍ଚି। ଦେଖିବା କେତେ ପିଲା ଏଇ ଆନ୍ସରକୁ ଦେଇପାରୁଛ। ଓକେ, ପଢ଼ିବା କ୍ୱେଶ୍ଚନ୍ସକୁ। A book was sold at a profit of 12%। ତାମାନେ ପ୍ରଫିଟ୍ କେତେ ନେଲା? 12% ନେଲା। ବହୁତ ବଢ଼ିଆ କଥା। Okay, there would have been 18% profit. ସେ କହୁଛି ଏଇଟା ପ୍ରଫିଟ୍ ୱାନ୍, ପ୍ରଫିଟ୍ ଟୁ। ସେ କହୁଛି ଯଦି ଆମେ 18% ପ୍ରଫିଟ୍ ନେଇଥାନ୍ତେ, ଯଦି ଆମେ 18 ପଇସା ଅଧିକରେ ବିକିଥାନ୍ତେ। ଠିକ୍ ଅଛି ସାର୍, ଅଧିକ କେତେ ପରସେଣ୍ଟ ସେ ନେଉଛି? 18% ଯଦି ଆମେ 12% ଦେବା, ଅଧିକ 6% ନେଉଛି। ଏଇ 6%ର ଭ୍ୟାଲୁର ପ୍ରାଇସ୍ ଦେଇଦେଇଛି କେତେ? 18 ପଇସା। ଆପଣ ଲେଖିପାରିବେ 18 ପଇସା, କାରଣ 12%ରେ ବିକୁଥିଲା, ଏବେ 18%ରେ ବିକୁଛି। 18%ରେ ଯଦି ବିକୁଛି, ତାଙ୍କ ଭିତରେ ଡେଫିନେଟଲି କେତେ? ସେ କହୁଛି 18%ର ଯେଉଁ 18% ଯଦି ହାୟର ବିକିବ, 18 ପଇସା ତାକୁ ଅଧିକ ଲାଭ ହେଇଥାନ୍ତା। ତାମାନେ କେତେ? ୟାଙ୍କ ଭିତରେ ଗ୍ୟାପ୍ ଅଛି 6%। 6%ର ଭ୍ୟାଲୁ ହେଉଛି 18 ପଇସା। 1%ର ଭ୍ୟାଲୁ କେତେ ପଇସା ହେଇଯିବ? 18 ବାଇ 6, ଯେଉଁଟାକି 3 ପଇସା। କ'ଣ କହିଲି? 3 ପଇସା। 3 ପଇସା ହେଉଛି 1%ର ଭ୍ୟାଲୁ। ତ 100%ର ଭ୍ୟାଲୁ କେତେ ହେଇଯିବ? 3 ଟଙ୍କା ହେବ ନା ନାହିଁ? 300 ଟଙ୍କା ଲେଖିଦେବେନି ୟାର, 300 ପଇସା ଇକ୍ୱାଲ୍ ଟୁ ଆପଣ କ'ଣ ଲେଖିପାରିବେ? 3 ଟଙ୍କା ଲେଖିପାରିବେ। ଅପସନ୍ ଡି ମାରିବେ, ଆଉ କୌଣସି ଅପସନ୍ ଚୁଜ୍ କରିବେନି। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ସେ 300 ବି ଏଠି ଲେଖିଦେଇ ପାରନ୍ତି। ଆପଣ 300 ମାରିବେନି, ଆପଣ 3 ଟଙ୍କା ହେବ, because ଏଇଟା ପଇସାରେ ଆପଣଙ୍କର ଅଛି। ଓକେ, 300 ପଇସାଟା ଆପଣଙ୍କର ଆଉ ଟଙ୍କାରେ କନଭର୍ଟ କରିବେ। ବାସ୍, ବୁଝିଗଲେ? ଏସବୁ ବେସିକ୍ କ୍ୱେଶ୍ଚନ୍ ଥିଲା। ଏବେ ଟିକେ ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଆପଣ 24 ନମ୍ବର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ସ ରିପିଟ୍ ହେଇଛି। ଏଇ ଯେଉଁ ପୂର୍ବ କ୍ୱେଶ୍ଚନଟା ମୁଁ ଏବେ 76ଟା ଆପଣଙ୍କ ସାମ୍ନାରେ କଲି, ଜୁନିୟର କ୍ଲର୍କ 2015 ଥିଲା। ଓକେ, ଦେଖିପାରୁଥିବେ କ୍ୱେଶ୍ଚନ୍ସର ଲେବୁଲ୍ କ'ଣ ଥିଲା। ତାପରେ ସାଙ୍ଗେ ସାଙ୍ଗେ ଆଇସିଡିଏସ୍ ସୁପରଭାଇଜର 2016ର 24 ନମ୍ବର କ୍ୱେଶ୍ଚିନ୍, ଆଇସିଡିଏସ୍ ସୁପରଭାଇଜର 2016ର 24 ନମ୍ବର କ୍ୱେଶ୍ଚିନ୍ସରେ ସେମ୍ କ୍ୱେଶ୍ଚିନ୍ସ। ପ୍ରଫିଟ୍ ଆପଣଙ୍କୁ କହିଲା 12% ଆପଣଙ୍କର, there Would ବି ଯଦି ଅଧିକ ପ୍ରଫିଟ୍ ହେଇଥାନ୍ତା କେତେ? 18, 8, ସରି, ଏଠି 8 ପଇସା ଦେଇଛି। I think ମୋ ଦ୍ୱାରା କିଛି ଗୋଟେ ମିଷ୍ଟେକ୍ ହେଇଛି। ଏଇଟା 18 ଲେଖିଦିଅନ୍ତୁ, 8 ହେବନି, କାରଣ 18%ର ଭ୍ୟାଲୁ, ସରି, ଆପଣଙ୍କର ଇଏ ପରସେଣ୍ଟେଜ ଟୁର ଭ୍ୟାଲୁ କେତେ ହେବ? ମୋ ଦ୍ୱାରା I think ଟାଇପିଂରେ କିଛି ମିଷ୍ଟେକ୍ ଅଛି। 8 ଜମା ବି ହେବନି। 8 ବାହାରିଲେ ଟିକେ କାଲକୁଲେସନ୍ ଡିଫିକଲ୍ଟ ହେଇଯିବ। ଓକେ, ତ ଆପଣଙ୍କର କେତେ ହେଲା ଏଇଟା? 18%, ଯେଉଁଠିକି ଆପଣ 6%ର ଭ୍ୟାଲୁ କେତେ? 18 ବାହାରିବ। ସେଇ 1%ର ଭ୍ୟାଲୁ 3 ବାହାରିବ। 3 ପଇସା, 3 ଟଙ୍କା, ସେମ୍ ଅପସନ୍ ଥିଲା। ଏଠି ଖାଲି ମୁଁ ଏକଟା ଗୋଟେ ଟାଇପିଂରେ ମିଷ୍ଟେକ୍ କରିଦେଇଛି, କାରଣ ଏସବୁ ଜିନିଷ ମୋତେ ଟାଇପ୍ କରିବା ପାଇଁ ପଡ଼େ, ବହୁତ ଟାଇମ୍ ଏଇଟା ଲାଗିଯାଏ। ଓକେ, 24 ନମ୍ବର ମନେ ରଖି ଅପସନ୍ ଡି ରହିଲା। ରିପିଟ୍ ହେଇଛି କ୍ୱେଶ୍ଚନ୍, ବାସ୍ ଏତିକି ମୋତେ ବୁଝିବାର ଥିଲା।
ପୁଣି ଦେଖିପାରୁଥିବେ 67 ନମ୍ବର ପୁଣି ରିପିଟ୍ ହେଇଯାଇଛି। କେଉଁ କ୍ୱେଶ୍ଚନ୍ସ ରିପିଟ୍ ହେଇଛି? ଆପଣ ଦେଖିଥିବେ RI ARI ଅମିନ 2015ରେ ଗୋଟେ କ୍ୱେଶ୍ଚନ୍ସ କରାଇଥିଲି, ଯେଉଁଟାକି ଦେଖିଥିବେ ମୋହନ ସପର 10% ଲସ୍ ହେଇଥିଲା। ସେଇଟା ICDS supervisor 2016ରେ ପୁଣି ରିପିଟ୍ କରାଯାଇଥିଲା। ସେଥିପାଇଁ ୟାର କନସେପ୍ଟ ଟିକେ ବୁଝିଥିବେ କେଉଁ ଭଳିଆ କ୍ୱେଶ୍ଚନ୍ସ ଆପଣଙ୍କୁ ଆସୁଛି। ମୁଁ କ୍ୱେଶ୍ଚନ୍କୁ ଟିକେ ସଲ୍ଭ କରିଦେଉଛି ଆଉଥରେ, because ବହୁତ ଟାଇମ୍ ଆମେ ପଛରେ ଛାଡ଼ିକି ଆସିଛି। ଓକେ, ସେ କହୁଛି 10% ଲସ୍ ହେଇଛି, କେତେରେ ବିକିବାରେ? 1440। ତ ଆମେ 90%ର ଭ୍ୟାଲୁ ଆମେ ଆରାମସେ ଲେଖିପାରିବା 1440। ଓକେ, ତ ଆମେ 1%ର ଭ୍ୟାଲୁ କେତେ ହେଇଯିବ? 1440 ବାଇ 9, 9 କେ 9, 954, 1%ର ଭ୍ୟାଲୁ 16, ଟୋଟାଲ ଭ୍ୟାଲୁ ହେଉଛି 1600। ସେ କହୁଛି 10% ପ୍ରଫିଟ୍ କାଢ଼ିବାର ଅଛି, ତ 160 ଲେଖିଦେବେ, 1760, ଯେଉଁଟାକି ଅପସନ୍ କୋଉଟା ରହିବ ରାଇଟ୍ ଆନ୍ସର? ଓନ୍ଲି ଏଠି ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଆରାମସେ ପିକ୍ କରିପାରିବେ। ଦେଖିପାରୁଥିବେ RI ARI ଅମିନ 2015ରେ ଏଇ କ୍ୱେଶ୍ଚନ୍ ଆସିଥିଲା, ରିପିଟ୍ କରିଦେଲା ପୁଣି ICDS supervisor 2016ରେ। କରିପାରୁଛନ୍ତି ନା ସମସ୍ତେ କ୍ୱେଶ୍ଚନକୁ? ଏବେ ଟିକେ ଆଗକୁ ବଢ଼ିବା, ଆଗକୁ ଆମେ ଡିଲ୍ କରିବା, ଆଗକୁ ଆପଣଙ୍କ କ୍ୱେଶ୍ଚନ୍ କ'ଣ ଅଛି। 40 ନମ୍ବର ଜୁନିୟର କ୍ଲର୍କ 2070, 2017ରେ, 70 କହିଦେଲି, 2017ରେ 40 ନମ୍ବର କ୍ୱେଶ୍ଚନ୍ସ ବନେଇଥିଲା। କ୍ୱେଶ୍ଚନଟା କ'ଣ ବନିଥିଲା ଟିକେ ପଢ଼ିବା, ତାପରେ କ୍ୱେଶ୍ଚନକୁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, there would be 10% loss if someone, ସେ କହୁଛି ରାଇସ୍କୁ ବିକୁଛନ୍ତି କେତେ? 540 ଟଙ୍କାରେ। ମନେ ରଖିବେ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଯାହା ବି କନସେପ୍ଟ ଥିଲା, ଏ କ୍ୱେଶ୍ଚିନ୍ର କନସେପ୍ଟ ବି ସେମ୍ ଅଛି। ତାମାନେ ସେ କହୁଛି 90%ର ଭ୍ୟାଲୁ, 10% ଲସ୍ ମାନେ କ'ଣ? 90%ର ଭ୍ୟାଲୁ, 90%ର ଭ୍ୟାଲୁ ଦେଇଦେଇଛି କେତେ? 5 ଟଙ୍କା 40 ପଇସା। ତ ଆମେ 1%ରେ 100% ଭ୍ୟାଲୁ କାଢ଼ିଦେବା, କାମ ସରିଲା। 5 ଟଙ୍କା 40 ଡିଭାଇଡେଡ୍ ବାଇ ଆପଣ କରିପାରିବେ 9କୁ କଲେ 9 16 54 ବାଇ 6 ଟଙ୍କା। 100%ର ଭ୍ୟାଲୁ ମୁଁ କେତେ ପାଇଗଲି? 6 ଟଙ୍କା ପାଇଗଲି। Okay, at what price should she sold? ଯାହାଫଳରେ ବିକିଲେ ତାକୁ 20% ପ୍ରଫିଟ୍ ହେବ। ଆପଣଙ୍କର କଷ୍ଟ ପ୍ରାଇସ୍ ବାହାରି ସାରିଛି କେତେ? 6 ଟଙ୍କା। ଆପଣଙ୍କୁ 20% ପ୍ରଫିଟ୍ ଦରକାର, ତ 6 ଟଙ୍କାରେ 20% କାଲେ, ଓକେ, 2 ବାଇ ଆପଣଙ୍କର 100 ପକେଇଲେ, 20 ବାଇ 100, ତ ଆପଣ 6 ଦୁଗୁଣେ 12, 1.2 ଆପଣଙ୍କର ବାହାରିଯିବ। କ'ଣ କଲେ? ଟଙ୍କେ 20 ପଇସା ଆପଣଙ୍କ ପ୍ରଫିଟ୍ ବାହାରିଯିବ। ତ ଆପଣ କାମ କରିବେ, ସେଲିଂ ପ୍ରାଇସ୍ କେତେ ହେଇଯିବ? CP plus profit. ତ CP ଆପଣଙ୍କ 6 ଟଙ୍କା ଥିଲା, ପ୍ରଫିଟ୍ 1.2, ତ ଆପଣ 7 ଟଙ୍କା 20 ପଇସା ଆପଣଙ୍କ କ'ଣ ବାହାରିବ? ରାଇଟ୍ ଆନ୍ସର ବାହାରିବ। 7 ଟଙ୍କା 2 ପଇସା ମାରିବେନି, ପୁରା କନଫ୍ୟୁଜିଂ ପାଇଁ ଆପଣଙ୍କୁ ରଖାହେଇଛି। କିଛି ପିଲା ବାଇଚାନ୍ସ ଭୁଲରେ ବାଉଳାରେ ମାରିକି ପଳେଇବେ, ଏମିତି ଆର ମିଷ୍ଟେକ୍ କରିବେନି। ଆପଣଙ୍କର ଗୋଟେ ସେକେଣ୍ଡ, ଓକେ, 40ର ଅପସନ୍ ଆପଣ କୋଉଟା ରହିବ? ଅପସନ୍ ଏ ରାଇଟ୍ ଆନ୍ସର ରହିବ। 7 ଟଙ୍କା 20 ପଇସା ରାଇଟ୍ ଆନ୍ସର ବାହାରିବ, ପ୍ରଫିଟ୍ ଟଙ୍କେ 20 ପଇସା ଥିଲା। I think easy କ୍ୱେଶ୍ଚନଟା ସମସ୍ତେ ଡିଲ୍ କରିଦେଇଥିବେ। ଏବେ ଟିକେ ଆଗକୁ ବଢ଼ିବା। 13 ନମ୍ବର କ୍ୱେଶ୍ଚନ ବଞ୍ଚି, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଲ 2018ରେ ପିକ୍ କରାଯାଇଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ଆମେ ଡିଲ୍ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? When a seller sold a phone, କେତେ ଟଙ୍କାରେ? 3750 ଟଙ୍କାରେ। ଠିକ୍ ଅଛି, SP ତାର ଦେଇଦେଇଛି କେତେ? 3750 ଟଙ୍କା। ଠିକ୍ ଅଛି, ହି ଗଟ୍ ଏ, ତା ଦେହରେ ଲସ୍ ହେଇଗଲା 250 ଟଙ୍କା। ୟାର ବଢ଼ିଆ କଥା ୟାର, ସେ ବିକିଲା, ତାର ଲସ୍ ହେଇଗଲା 250 ଟଙ୍କା। SP ଅଛି 3750 ଟଙ୍କା, ତ CP କ'ଣ ହେବ? ଲସ୍ ହେବାରୁ SP, ଆମେ ଗୋଟେ କାମ କରିବା, SP plus ଲସ୍କୁ ଆଡ଼୍ କରିଦେଲେ CP ପାଇଯିବା, କାରଣ ତାର ଲସ୍ ହେଇଛି ୟାର, ଆଡ଼୍ ସେଥିପାଇଁ ମୋତେ କରିବା ପାଇଁ ପଡ଼ୁଛି। ତ ଆମେ ଗୋଟେ କାମ କରିବା, 3750, ଆପଣ ଲସ୍ କେତେ ହେଇଛି? ଲସ୍ ଏଠି ଲେଖିଦେଉଛି ମୁଁ 250 ଟଙ୍କା। ତ ଆମେ ଦୁଇଟା ଆଡ଼୍ କଲେ, 250 ଆଡ଼୍ କଲେ CP ପାଇଗଲେ 4000 ଟଙ୍କା। କ'ଣ କଲି? CP କଷ୍ଟ ପ୍ରାଇସ୍ ଆପଣଙ୍କୁ ମିଳିଗଲା କେତେ? 4000 ଟଙ୍କା ଆପଣଙ୍କୁ ମିଳିଗଲା। ଓକେ, ସେ କହୁଛି what will be the selling price ଯଦି ମୁଁ 30% ପ୍ରଫିଟ୍ରେ ଆପଣଙ୍କୁ ବିକିବି? ତ ଆପଣ ସେ କହୁଛି ପ୍ରଫିଟ୍ ପରସେଣ୍ଟ କେତେ? 30%। 30% କାହା ଉପରେ ଲଗେଇବେ? ଏ 4000 ଉପରେ ଲଗେଇବେ। 4000 30% କେତେ? 4 ତିରି 12, 1200 ଟଙ୍କା। ତ ଆମେ ଗୋଟେ କାମ କରିବା, ସେଲିଂ ପ୍ରାଇସ୍ ଏବେ ନୂଆ ନୂଆ ସେଲିଂ ପ୍ରାଇସ୍ ହେଇଯିବ କେତେବେଳେ? ପ୍ରଫିଟ୍ ଯେତେବେଳେ 30% ହେଉଛି, ନୂଆ ସେଲିଂ ପ୍ରାଇସ୍ କେତେ ବନିଯିବ? 5200 ଟଙ୍କା ବନିଯିବ। ଆକୁ ସମସ୍ତେ ବି ଓରାଲି ଡିଲ୍ କରିଥିବେ, ମୁଁ ଜାଣିଛି କେହି ବି ପେନ୍ ପେପର ୟୁଜ୍ କରିନଥିବେ, because ଏ କ୍ୱେଶ୍ଚିନ୍ସରେ ଆକ୍ଚୁଆଲି କିଛି ନାହିଁ ୟାର, ଓରାଲି ଡିଲ୍ କରିପାରିବା। 3750 ଟଙ୍କାରେ ତାର ବିକ୍ରି ହେଇଛି, ବଟ୍ ସେଥିରେ ଲସ୍ ହେଇଛି କେତେ? 250 ଟଙ୍କା। ଦୁଇଟା ଆଡ଼୍ କଲେ ଆମେ କଷ୍ଟ ପ୍ରାଇସ୍ ପାଇଯିବା, କାରଣ ତାର ପ୍ରଫିଟ୍ ତ ହେଇନି ନା। କଷ୍ଟ ପ୍ରାଇସ୍ ପାଇଗଲେ 4000 ଟଙ୍କା। ସେ କହୁଛି 30% ପ୍ରଫିଟ୍ରେ ବିକିବ। 4000 ଟଙ୍କାର 30% କେତେ ହେଇଗଲା? 1200 ଟଙ୍କା ହେଇଯିବ। ଆଡ଼୍ କରିଦେଲେ 5200, କାମ ସରିଲା। ଅପସନ୍ ଆମେ 13 ନମ୍ବର କୋଉଟା? ସିକୁ ଆରାମସେ ଚୁଜ୍ କରିପାରିବା। ଆଶା କରୁଛି ଡିଲ୍ କରିଦେଇଥିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। ତାପରେ ଆପଣ ଦେଖିବା କୋଉ ନମ୍ବର ଆପଣଙ୍କର ଆଭେଲେବଲ୍ ଅଛି। ଦେଖନ୍ତୁ, ସେ କହିଛି 10 ନମ୍ବର କ୍ୱେଶ୍ଚିନ୍ ଅଛି କୋଉଟା? ଜୁନିୟର ଆସିଷ୍ଟାଣ୍ଟ 2018। କ'ଣ କହିଲି? ଜୁନିୟର ଆସିଷ୍ଟାଣ୍ଟ 2018, 10 ନମ୍ବର କ୍ୱେଶ୍ଚିନ୍ ଅଛି। ଟିକେ ଡିଲ୍ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ଟ୍ରାଏ କଲେ ମୁଁ କ୍ୱେଶ୍ଚିନ୍କୁ ପଢ଼ୁଛି, କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି ଦେଖିବା। ଦେଖନ୍ତୁ, by selling a tablet for 350 ଟଙ୍କା, ଓକେ, ଇନଷ୍ଟେଡ୍ ଅଫ୍ 400 ଟଙ୍କା। ମାନେ ସେ କହୁଛି 350 ଟଙ୍କାରେ ବିକ୍ରି ହେଇଛି, 400 ଟଙ୍କାରେ ଆକ୍ଚୁଆଲି ବିକିବାର ଥିଲା। ଓକେ, ଯାହାଫଳରେ ତାର ଲସ୍ ହେବ ଡେଫିନେଟ୍। ଆପଣଙ୍କୁ କୁହାହେଇଛି 300 400 ଟଙ୍କାରେ ବିକିବା ପାଇଁ, ବଟ୍ ଆପଣ 350 ଟଙ୍କାରେ ବିକି ଦେଇଛନ୍ତି, ତ ଲସ୍ କେତେ ହେଲା? 5% ଲସ୍ ହେଲା। ଲସ୍ କେତେ ଟଙ୍କା ବି ହେଲା ଟିକେ ଚେକ୍ କରିଦେଲେ। ତ 5%ର ଭ୍ୟାଲୁ ଆମେ ଡାଇରେକ୍ଟଲି ଚେକ୍ କରିଦେବା। ସେଠି ଲସ୍ ପରସେଣ୍ଟେଜ ଇନକ୍ରିଜ୍ 5%, ଏଠି କେତେ ଟଙ୍କା ହେଲା? 50 ଟଙ୍କା ଲସ୍ ହେଇଛି। ଦେଖିପାରୁଥିବେ ଆଙ୍କ ଭିତରେ ଗ୍ୟାପ୍ ହେଉଛି 50 ଟଙ୍କା। ତ ଆମେ ଲେଖିପାରିବା 1%ର ଭ୍ୟାଲୁ କେତେ ଆପଣଙ୍କର ହେଇଯିବ? 10 ଟଙ୍କା। ତ 100%ର ଭ୍ୟାଲୁ କେତେ ଆପଣଙ୍କର ହେଇଗଲା? ଯେଉଁଟାକି ଆପଣ କହିପାରିବେ CP, 100% value କେତେ?
1000 ଟଙ୍କା। କାମ ସରିଲା, ବୁଝିଗଲେ ନା? ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ 2018 ଆସିଥିଲା। ସେ ପଚାରିଛି the cost price of the tablet, ତ 1000 ଟଙ୍କା, ଯେଉଁଟାକି 10 ନମ୍ବର ଆପଣ ଆରାମସେ ଅପସନ୍ ସିକୁ ମାରିକି ଯାଇପାରିବେ, because ଏ କ୍ୱେଶ୍ଚନ୍ସରେ ଆଉ କିଛି ଆପଣଙ୍କୁ ପଚାରିନି, ଆପଣଙ୍କୁ ବାସ୍ କଷ୍ଟ ପ୍ରାଇସ୍ ସେ ପଚାରିଛି। ଓକେ, 10 ନମ୍ବର କୋଉଟା ଅପସନ୍ ଆପଣ କୋଉଟା ସି ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। 17 ନମ୍ବର କ୍ୱେଶ୍ଚନ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ 2018 ପେପରରେ ବନିଥିଲା। ଆକୁ ବି ଟିକେ ଡିଲ୍ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି the difference between the cost price ଆଉ ସେଲିଂ ପ୍ରାଇସ୍, ତାମାନେ CP minus SP, okay, sorry, CP minus SP। ଜଣା ପଡ଼ିବ SP ବଡ଼ ଅଛି ନା CP ବଡ଼ ଅଛି। Okay, the difference between the cost price ଆଉ selling price of an article 240 ଟଙ୍କା, ୟାଙ୍କ ଭିତରେ 240 ଟଙ୍କା। If ସେଥିରେ ପ୍ରଫିଟ୍ କମେଇଛି 20%, ତାମାନେ କେବେ ବି CP minus SP ହେବନି। CP minus SP ମାନେ ଆପଣଙ୍କର ଲସ୍ ହେଇଥିବ। ଡେଫିନେଟ୍ ଆମେ କହିପାରିବା SP minus ଆପଣଙ୍କର କ'ଣ ହେଇଗଲା, ଗୋଟେ ସେକେଣ୍ଡ, ପ୍ରଫିଟ୍ ହେଇଛି 20%। ତ ଆମେ ଗୋଟେ କାମ କରିବା, ଆପଣ ଏତିକି ତ ବୁଝିବା କଥା, SP minus ଆପଣଙ୍କର CP equal to କେତେ? 240 ଟଙ୍କା। ଏସ୍ପିଟା ପରସେଣ୍ଟେଜରେ କାଢ଼ିପାରିବା, କାରଣ ଆମେ ଜାଣିଛେ ସିପିଟା କେତେ? 100%। ଏତିକି ତ ଜଣାଥିବ ନା, ସିପିଟା 100%। ଓକେ, ଇକ୍ୱାଲ୍ ଟୁ 240 ଟଙ୍କା। ସେ କହୁଛି କେତେ ଆପଣଙ୍କର ପ୍ରଫିଟ୍ ହେଇଛି 20%, ତାମାନେ ଏସ୍ପିଟା କେତେ ହେବ? 120% ହେବ ନା ନାହିଁ? 120% ହେବ ନା? ତ 120% ଆପଣ ମାଇନସ୍ 100%, ତ 20%ର ଭ୍ୟାଲୁ କେତେ ଦେଇଛି? 240 ଟଙ୍କା। ଏଇଟା ଆପଣ ଓରାଲି ବି କରିପାରିବେ, କିଛି ବଡ଼ କଥା ନା। ଜଣାପଡ଼ୁଛି selling price ଆଉ କଷ୍ଟ ପ୍ରାଇସ୍ ଭିତରେ 240 ଟଙ୍କା ଡିଫରେଣ୍ଟ, ପ୍ରଫିଟ୍ 20%, ତ 20%ର ଭ୍ୟାଲୁ ହିଁ ସେତିକି ନା, ଡିଫରେନ୍ସ ତ ସେଇଆ ନା। ତ 20% ଲସ୍ ବି ହେଇଥିଲେ ସେତିକି ଆମେ ଧରିଥାନ୍ତେ। ଓକେ, ତ ଆପଣ 1%ର ଭ୍ୟାଲୁ ଆରାମସେ କାଢ଼ିପାରିବେ, କେତେ? 12 ଟଙ୍କା। ସେ ପଚାରିଛି କ'ଣ, if profit 20% selling price, ସେ କହୁଛି ଓକେ, ଯଦି ପ୍ରଫିଟ୍ 20% ହେଲା ତ ସେଲିଂ ପ୍ରାଇସ୍ଟା ସେଇଠି କେତେ ପଚାରିଦେଲା। କିଛି ନାହିଁ ୟାର, ଗୋଟେ କାମ କରିବା, 100% ଭ୍ୟାଲୁ କେତେ ହେଇଯିବ? 1200 ହେଇଯିବ। ଓକେ, ଆମେ ଜାଣିଛେ କେତେ 20% ପ୍ରଫିଟ୍ କାଲକୁଲେଟ୍ କରିଛି ନା, ତ 20% ମାନେ 12 ଦୁଗୁଣେ 24, 240 ଟଙ୍କା। ଓକେ, 12 ଦୁଗୁଣେ 24, ହଁ, ତ ଆମେ କହିପାରିବା 1440 ଟଙ୍କା ଅଛି ତ ଅପସନ୍ରେ। 17 ନମ୍ବର I think option କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ହି ବଢ଼ିଆ କଥା। I think ଠିକ୍ ଅଛି ୟାର, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇନଥିବ, ପୁରା ଏକ୍ଜାକ୍ଟଲି ରାଇଟ୍ ଥିବ, କାରଣ ଏସବୁ କ୍ୱେଶ୍ଚନ୍ ମିଷ୍ଟେକ୍ ହେବା କିଛି ଦରକାର ନାହିଁ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଦେଖିପାରୁଛେ 33 ନମ୍ବର ଅଛି, ଜୁନିୟର ଆସିଷ୍ଟାଣ୍ଟ 2018ରେ ବନିଥିଲା। ଆକୁ ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ରାମ ପରଚେଜ ମୋବାଇଲ କେତେ? 3/10 of his selling price। ତାମାନେ ସେଲିଂ ପ୍ରାଇସ୍ ଯଦି ଆପଣଙ୍କର ଅଛି କେତେ? 10 ଟଙ୍କା ଅଛି, ସେ 3 ଟଙ୍କାରେ କିଣୁଛି। ଓକେ, ତାମାନେ ତା ସିପି ନେଇଯିବା ଧନ୍ୟ 3 ଟଙ୍କା, ଏମିତି ଭାବିକି ଚାଲ, ଆଉ ତ କିଛି କରିପାରିବାନି ନା, because ସିଏ କିଣିଲା 3 ଟଙ୍କାରେ, ସେଲିଂ ପ୍ରାଇସ୍ର 10 ଟଙ୍କା 3 ଟଙ୍କା। ହଉ, ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ସେ ବିକିଦେଲା, ଡେଫିନେଟଲି ଏଇଟା ହିଁ ସିପି ରହିବ ନା, ବିକିଦେଲା ମାନେ କ'ଣ ଏଇଟା ସିପି ରହିଲା। He and sold it 10% more, okay, its cost price। ଏଇଟା ଧନ୍ୟ ସିପି ମୁଁ ଧରିକି ଚାଲିଛି, ଆର 10% ମୋର୍ ମାନେ 3 ଟଙ୍କା 30 ପଇସାରେ ବିକିଲା। ଗେନ୍ ପରସେଣ୍ଟ କ'ଣ 10%। ଏତେ ତ କ୍ୱେଶ୍ଚନ୍ସ ମୋତେ ଲାଗୁନି ଆପଣ କ୍ୱେଶ୍ଚନ୍ସ ଖାଲି ଟାଇମ୍ ୱେଷ୍ଟ ପାଇଁ ପଚାରିଛି। ସେ ତ ନିଜେ କହିଦେଇଛି 10% ପ୍ରଫିଟ୍ରେ ବିକିବ, ପଚାରିଛି ପୁଣି find percentage of gain। କିଛି ନାହିଁ, 10% ମାରିକି ପଳେଇବେ। ଏ କ୍ୱେଶ୍ଚନ୍ସରେ କିଛି ନଥିଲା, କେବଳ କନଫ୍ୟୁଜ୍ କରିବା ପାଇଁ ଏତିକି ଲେଖିଛି, ଆଉ କିଛି ନାହିଁ, ଏତିକି କେବଳ କନଫ୍ୟୁଜ୍ କରିବା ପାଇଁ ଲେଖିଛି। ଦେଖନ୍ତୁ, ସେ ପରଚେଜ୍ କରିଛି କେତେ? 3 ଟଙ୍କାରେ ପରଚେଜ୍ କରିଛି, 10 ଟଙ୍କା ଏସ୍ପି ଥିଲା ତାର, ତ ସେଲିଂ ପ୍ରାଇସ୍ କାହାର ଗୋଟେ ଥିଲା 10 ଟଙ୍କା, ତାକୁ ସେ ତାର ସିପି କିଣିଲା, ତା ପାଇଁ ସିପି ହେଇଯିବ 3 ଟଙ୍କା। ତାପରେ ସେ 10 ଟଙ୍କା ପ୍ରଫିଟ୍ରେ ବିକୁଛି, ତ ୟା 3 ଟଙ୍କାର 10 ଟଙ୍କା ପ୍ରଫିଟ୍ କେତେ ହେବ? 3 ପଇସା ହେବ। ତ ଆମେ କହିପାରିବା କେତେ? 3 ଟଙ୍କା 3 ପଇସା ହେଇଗଲା। ତ 3 ଟଙ୍କା 3 ପଇସା ତାର କ'ଣ ଏସ୍ପି ହେଇଯିବ। ତ ଡେଫିନେଟ୍ ଆମେ କହିପାରିବା 3 ପଇସା ପ୍ରଫିଟ୍ କାହା ଉପରେ? 3 ଟଙ୍କା ଉପରେ 3 ପଇସା ପ୍ରଫିଟ୍, 30 ପଇସା ପ୍ରଫିଟ୍। ଓକେ, 3 ଟଙ୍କା ଉପରେ। ତ ଏଇଟା ହେଇଯିବ ଆପଣ ସେଇ 10, ଆପଣ କେତେ ବାହାରିବ? 10% ବାହାରିବ। ଇଏ ଅଲରେଡ଼ି କ୍ୱେଶ୍ଚନ୍ ହେଇଯାଇଛି 10%। ମୁଁ ବୁଝିପାରୁନି ଏଠି କ'ଣ ପାଇଁ ଆପଣଙ୍କୁ ଆଗକୁ ପଚାରିଥିଲା। ଠିକ୍ ଅଛି, ତ ନେକ୍ସଟ 46 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ସେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ପ୍ରିଭିୟସଟା ବି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଥିଲା, ଏଇଟା ବି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟରେ ବନିଥିଲା। କେତେ ବେସିକ୍ ବେସିକ୍ କ୍ୱେଶ୍ଚନ୍ ବନିଥିଲା, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଡ଼ିଆ ସେ କହୁଛି a person bought two TV, ଦୁଇଟା ଟିଭି କିଣିଲା। ହି ସୋଲ୍ଡ ୱାନ୍ ଆଟ୍ କେତେ? 3450 ଟଙ୍କାରେ ବିକିଲା ଆଣ୍ଡ ଗଟ୍ 15% ପ୍ରଫିଟ୍। ଠିକ୍ ଅଛି, ତାମାନେ ଆପଣ ସେ କହୁଛି 115%ର ଭ୍ୟାଲୁ ଦେଇଦେଇଛି କେତେ? 34 ଆପଣଙ୍କର 50। ବୁଝିପାରୁଥିବେ ମୁଁ ଏତେ କ୍ୱେଶ୍ଚନ୍ସ କଲିଣି। 15% ପ୍ରଫିଟ୍ ମାନେ ସିପି ଉପରେ ଆପଣ ସିପିଟା 100%, ତାର 15% ହେଲେ 115%ର ଭ୍ୟାଲୁ ହେଉଛି ଏଇଟା। ତ ଆମେ 100% ଆରାମସେ କାଢ଼ିପାରିବା। କେତେ ହେଇଯିବ? 3450 ବାଇ 115, ଗୋଟେ କାଟିଦେଲେ ଆପଣ କେତେ? 15 ତିରି 45, ତ 3000 ଟଙ୍କା କ'ଣ ପାଇଗଲେ? ସିପି ପାଇଗଲେ। ବୁଝିଗଲେ? Okay, he sold other TV, okay, other TV at a loss of 10%। ତାମାନେ ଏଠି ଆପଣଙ୍କ ପ୍ରଫିଟ୍ କେତେ ଥିଲା? 450 ଟଙ୍କା ଥିଲା, ଜଣାପଡ଼ୁଛି। ସେ କହୁଛି ଅଦର ଟିଭି, ଆଉ ଗୋଟେ ଟିଭି ବିକିଲା ଯେଉଁଟାକି 10% ପ୍ରଫିଟ୍ ହେଇଛି। ଭଲ କଥା ୟାର। If has no, ଓହୋ, ତାର କୌଣସି ପ୍ରଫିଟ୍ ଆଉ କୌଣସି, ଓହୋ, ଏଠି ଲସ୍ ହେଇଛି, ସରି, ତାର ଲସ୍ ହେଇଛି 10 ଟଙ୍କା। ଭଲ କଥା କେମିତି ଖରାପ କଥା। If he has no profit, ତାର ଯଦି କୌଣସି ପ୍ରଫିଟ୍ ଆଉ କୌଣସି ଲସ୍ ହେଲାନି, ତାହେଲେ ସେ ଯେଉଁ ସେକେଣ୍ଡ ଟିଭିର ସେ ପଚାରିଛି what is the selling price of the second TV। ଗୋଟେ କାମ କରିବେ, ତାର ପ୍ରଫିଟ୍ କେତେ ଟଙ୍କା ହେଇଛି? 450 ଟଙ୍କା ହେଇଛି। ସେ କହୁଛି ସେକେଣ୍ଡ ପ୍ରାଇସ୍, ସେକେଣ୍ଡର ସେଲିଂ ପ୍ରାଇସ୍ କେତେ, ଯାହାଫଳରେ ସେ କ'ଣ ଆପଣଙ୍କୁ 10% ତା ଦେହରେ ଲସ୍ ଘଟିଛି। ଠିକ୍ ଅଛି, କାମ କରିବା, ଆପଣଙ୍କୁ 450 ଟଙ୍କା ବର୍ତ୍ତମାନ ଲସ୍ ଦେଖେଇବାର ଅଛି।
ପ୍ରଫିଟ୍ କମେଇ ସାରିଲେଣି 450 ଟଙ୍କା। ବର୍ତ୍ତମାନ ଆପଣଙ୍କୁ ଲସ୍ ଦେଖେଇବାର ଅଛି 450 ଟଙ୍କା। କ'ଣ କହିଲି? ଲସ୍ ଦେଖେ, ଯାହାଫଳରେ ଆଙ୍କ ଭିତରେ କେତେ ହେବ? ଜିରୋ ହେବ। ନା କି ପ୍ରଫିଟ୍ ନା କି ଲସ୍, ଘରକୁ ବାସ୍ ପଳେଇବ। ତ ଲସ୍ 450 ଟଙ୍କା କେତେ ହେବ ଯେତେବେଳେ ଆମେ 10% ଲସ୍ରେ ବିକିବା? ମୋତେ ଟିକେ କହିଲେ, ୟାର 10%, ଏଇଟା ଯଦି ମୁଁ ସେଲିଂ ପ୍ରାଇସ୍ ହେବ, ଆର 10% କ'ଣ ଆପଣଙ୍କର 450 ହେଉଛି କି ନା? ଆର 10% ହେଉଛି 345 ଟଙ୍କା, ଆର 10% ହେଉଛି 400 ଟଙ୍କା, ଆର 10% ହେଉଛି 450 ଟଙ୍କା। ତ ଧରା ପଡ଼ିଗଲା, ଏଇଟା ହିଁ ଆନ୍ସର୍ ହେବ। ଏଇଟା ଆପଣଙ୍କ ସେଲିଂ ପ୍ରାଇସ୍ ଥିଲା, ସରି, ଏଇଟା ଆପଣଙ୍କର ମାର୍କ ପ୍ରାଇସ୍ ଥିଲା। ଆର ଉପରେ ସେ କ'ଣ କଲା? 10% ଲସ୍ରେ ବିକିଦେଲା। 10% ଲସ୍ ମାନେ 450 ଟଙ୍କା ମାଇନସ୍ କରିଦେବା, ତ ସେଇ ଅନୁସାରେ ବିକିଦେଲା। ତ ମୋର ମତଲବ ନାହିଁ କେତେ ଟଙ୍କା ଆପଣଙ୍କର ଅଛି, ବାସ୍ 450 ଟଙ୍କା ବାହାରିବାର ଥିଲା, ବୁଝିଗଲେ ନା? 10% ଭ୍ୟାଲୁ 450 ଟଙ୍କା, ଯେଉଁଟାକି ଆପଣ ବୁଝିଗଲେ ପ୍ରଫିଟ୍ ଆଉ ଲସ୍ ମିଶିକି ଆପଣ ଜିରୋ ବନିଗଲା। 46ର ମନେ ରଖିବେ, ଆରାମସେ ଆପଣ କ୍ୱେଶ୍ଚନ୍ସକୁ ବୁଝିକି କୋଉଟା ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖନ୍ତୁ, 55 ନମ୍ବର ଅଛି, ଯେଉଁଟାକି ଆର୍ଆଇ 2021ରେ ବନିଥିଲା। କ'ଣ କହିଲି? ଆର୍ଆଇ ପେପର 2021ରେ ବନିଥିଲା। ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। A shopkeeper sell two article, ଦୁଇଟା ଆର୍ଟିକଲ ବିକୁଛି କେତେ? 600 ଟଙ୍କାରେ, 600 ଟଙ୍କାରେ each, making a profit of 20% on the first article, ଆଉ ଲସ୍ ହେଲା ସେକେଣ୍ଡ ପରସେଣ୍ଟରେ ଆପଣଙ୍କର କେତେ? 20%। ମାନେ ଗୋଟାକରେ ପ୍ରଫିଟ୍ କମାଉଛି 20%, ଗୋଟାକରେ ଲସ୍ କମାଉଛି 20%। ତ ପ୍ରାୟ ପିଲା କହିବେ, ସାର୍, ନୋ ପ୍ରଫିଟ୍ ନୋ ଲସ୍କୁ ମାରିକି ପଳେଇବା। ବଟ୍ ଆକର୍ଡିଂ ଟୁ ଆପଣଙ୍କର କ୍ୱେଶ୍ଚିନ୍ ଅନୁସାରେ ନୋ ପ୍ରଫିଟ୍ ନୋ ଲସ୍ ହେବନି। ଆପଣଙ୍କର କ'ଣ ହେବ ମୁଁ କହିଦେଉଛି। ସେଇ ସକ୍ସେସିଭ୍ ଲଗାନ୍ତୁ, 20 ଆପଣଙ୍କର plus 20, minus 20, minus 4, minus 4% loss ମାରିକି ଯିବେ। ଆଉ ଏଠି କିଛି ମାରିବା ଦରକାର ନାହିଁ। ଓକେ, ଏଠି ଦୁଇଟା ମେଥଡ଼ ବି ଅଛି, ବଟ୍ କେଉଁ ମେଥଡ଼ଟା ସୁଇଟେବଲ୍ ମୋତେ ଲାଗୁଛି 4% ଲସ୍ ହେବ। ଆଉ ଗୋଟେ ମେଥଡ଼ରେ କଲେ no profit no loss ବି ଆସିପାରେ, ବଟ୍ ସେଇଟା ଆମେ ପକେଇବାନି। ଆପଣ 4% ଆପଣ ଲସ୍ ପକେଇ ପାରିବେ, ଏ ବି ମେଥଡ଼ ପକେଇଦେବେ, କାରଣ ସେମ୍ ପରସେଣ୍ଟେଜ ଆପଣ ଇନକ୍ରିଜ୍ ଡିକ୍ରିଜ୍ ହେଇଛି। ଗୋଟେ ପ୍ରଡକ୍ଟ ଉପରେ 20% ଇନକ୍ରିଜ୍ ହେଲା, 20% ଡିକ୍ରିଜ୍ ହେଲା, ତ ଆପଣ କହିପାରିବେ 4% ଲସ୍ ହେଲା, ବୁଝିପାରିଲେ ନା? ଏଇଟା ଆପଣଙ୍କ ଗୋଟେ କନସେପ୍ଟ। ଏଇ କ୍ୱେଶ୍ଚିନ୍କୁ ଟିକେ ମନେ ରଖିଥିବେ। ଓକେ, ଏଇ କ୍ୱେଶ୍ଚନ୍ସ ଏକ୍ଜାମରେ ଆସିବାର ଚାନ୍ସେସ୍ ପୁରା ପୁରା ବନୁଛି, because ବହୁତ ଥର ଏଇ କ୍ୱେଶ୍ଚନ୍ସ ଆପଣ ରିପିଟ୍ ହେଇଛି। ଓକେ, ଆପଣ 4% ଲସ୍ ଧରିକି ଯାଇପାରିବେ, because 20% profit, 20% loss, ଆଉ ଯଦି ମୁଁ ଦୁଇଟାକୁ ମଲ୍ଟିପ୍ଲାଏ କରୁଛି ତ ଇଏ 400 ବାଇ ଆପଣଙ୍କର 100 ହେବ। ଗୋଟା କଟିଲେ ଗଲେ ଆପଣ ଏଇ ଦୁଇଟା କଟିଗଲା, ମାଇନସ୍ 4% ମାନେ ଲସ୍ ଆପଣଙ୍କ 4% ହେବ। ଓକେ, 55ର ଅପସନ୍ କୋଉଟା? ଏ ହେବ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖନ୍ତୁ, 77 ନମ୍ବର ଅଛି, ଆର୍ଆଇ 2021ରେ ବନିଥିଲା। ଆର୍ଆଇ ପେପର କ୍ୱେଶ୍ଚନ୍ସ ଦେଖିବା କେତେ ହାର୍ଡ ଅଛି। ଦେଖନ୍ତୁ, ଏ ଫ୍ରୁଟ୍ ସେଲର ପରଚେଜ କେତେ କରିଛି? 20 କେଜି ଆପେଲ ପରଚେଜ କରିଛି। କେତେ ଟଙ୍କାରେ? 300 ଟଙ୍କାରେ। ବହୁତ ବଢ଼ିଆ କଥା। ସେ କହୁଛି out of the total quantity 2 kg କ'ଣ ହେଇଛି? ପୁରା ରୋଟେନ୍, ମାନେ ନଷ୍ଟ ହେଇଯାଇଛି। ଓକେ, 2 କେଜି ଖରାପ ହେଇଛି। ତାମାନେ ଆଉ କେତେ ତା ପାଖରେ ବଞ୍ଚିଲା? 18 କେଜି ବଞ୍ଚିଲା। 18 କେଜିକୁ ସେ କ'ଣ କିଣିଛି କେତେ ଟଙ୍କାରେ? 300 ଟଙ୍କାରେ। ଆଉ ଆପଣ କହିବେନି ଯେ ସାର୍ 20 କେଜି କଥା ଉଠେଇବେନି। ଓକେ, ମାନେ ସେ କଥା ଛାଡ଼ି ଦିଅନ୍ତୁ, ତାପରେ 18 କେଜି ବନିଲା, କାରଣ ଆକୁ ଆମେ କାଲକୁଲେଟ୍ କରିକି ଏବେ ଆଗକୁ ବଢ଼ିବାନି। ଓକେ, 2 କେଜି ତା ଦେହରୁ ଖରାପ ହେଇଛି, ତାପରେ 18 କେଜି ବଞ୍ଚି। At what price, okay, per kg ବିକିବ, ଯାହାଫଳରେ ଯେଉଁ ଆପଣ କ'ଣ ହେଉଛି ପ୍ରଫିଟ୍ ସେ 20% କମେଇବ? ଟୋଟାଲ କେତେ ଟଙ୍କାରେ ସେ କିଣିଛି? 300 ଟଙ୍କାରେ କିଣିଛି, ବୁଝାଗଲା? ଏବେ 18 କେଜି ଅଛି, ଆଉ 20 କେଜି ତା ପାଖରେ ନାହିଁ। ସେ କହୁଛି ଆରି ପରେ ସେ 20% ପ୍ରଫିଟ୍ କମେଇବ। ଆମେ 300ର 20% କେତେ? 60 ଟଙ୍କା। ତ 360 ଟଙ୍କା ଟୋଟାଲ ଆପଣଙ୍କ କ'ଣ ହେଇଯିବ? ମାନେ 60 ଟଙ୍କା ସେ ପ୍ରଫିଟ୍ କମେଇବ। ଟୋଟାଲ 18ଟାକୁ ବିକିବାର କେତେ ଅଛି? 360 ଟଙ୍କାରେ ବିକିବାର ଅଛି, ଯାହାଫଳରେ ତାର ପ୍ରଫିଟ୍ ହେବ କେତେ? 20% ହେବ। ତ 18ଟାକୁ ସେ 320 ଟଙ୍କାରେ ବିକିବ, ତ ଗୋଟାକୁ ସେ କେତେ ଟଙ୍କାରେ ବିକିବ? ଡେଫିନେଟ୍ 20, ସରି, 360 ୟାର, 360। ତ ଗୋଟାକୁ କେତେ ଟଙ୍କା? 20 ଟଙ୍କାରେ ବିକିବା କଥା ବିକିବ, ଯେଉଁଟାକି ଆପଣ କୋଉଟା? 77 ଓନ୍ଲି। ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ, ଆଉ କିଛି ହେଇପାରିବ ନାହିଁ। ଇଜି ଥିଲା, ଆକୁ ଓରାଲି ବି ଆପଣ କରିପାରିବେ, କିଛି ବଡ଼ କଥା ନୁହଁ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ କ୍ୱେଶ୍ଚନ୍ସ କ'ଣ ଅଛି ଟିକେ ଦେଖିବା ପାଇଁ ଟ୍ରାଏ କରିବା। 4 ନମ୍ବର କ୍ୱେଶ୍ଚନ୍ ଅଛି। କେତେ ନମ୍ବର? 4 ନମ୍ବର କ୍ୱେଶ୍ଚନ୍ ଅଛି। କୋଉଟା? କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ 2021ର। କ'ଣ କହିଲି? CRE, combine recruitment exam 2021ର 4 ନମ୍ବର କ୍ୱେଶ୍ଚନ୍ ଥିଲା। ଟିକେ ଆନ୍ସର ବନେଇ ଦିଅନ୍ତୁ, ଦେଖିବା କେତେ ପିଲା ଦେଇପାରୁଛନ୍ତି। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, A watch sold କେତେ ଟଙ୍କାରେ? 770 ଟଙ୍କାରେ ବିକ୍ରି ହେଲା, ଯାହାଫଳରେ ଲସ୍ ହେଇଛି 30%। ଆମେ ତାମାନେ କହିପାରିବା ଏସ୍ପି କେତେ ପରସେଣ୍ଟ ହେଇଗଲା? 70%। ଯଦି ଆମେ ସିପିକୁ 100% ଧରିକି ଯିବା, ଏସ୍ପିର ଭ୍ୟାଲୁ କେତେ? 70%। I think ସେଇ 70%ର ପଇସା ଦେଇଦେଇଛି କେତେ ଟଙ୍କା? 770 ଟଙ୍କା। ଧରା ପଡ଼ିଗଲା। ତ ଆମେ କହିପାରିବା 1%ର ଭ୍ୟାଲୁ କେତେ ହେଇଯିବ? 770 ବାଇ 70, ତ ସାତରେ କାଟିଲେ 11, 1100। ଓକେ, ହଁ, 11 ହିଁ ବାହାରିବ ନା? 1100 ଟଙ୍କା ଆପଣ କ'ଣ ବାହାରିଗଲା? ଆପଣଙ୍କ ସିପି ବାହାରିଗଲା। କ'ଣ କହିଲି? ସିପି 1100 ବାହାରିଗଲା। For what amount it is should be sold, ଯାହାଫଳରେ ସେ 20% ଗେନ୍ କରିବ? ତାମାନେ ଏଇଟା ଆପଣଙ୍କ ସିପି ଅଛି 1100 ଟଙ୍କା, ସରି, 1100 ଟଙ୍କା ଅଛି। ସେ କହୁଛି ତା ଦେହରେ ପ୍ରଫିଟ୍ କେତେ? 20% ଗେନ୍ କରିବାର ଅଛି। ତ ଆମେ ଗୋଟେ କାମ କରିବା, ଆର 20% କାଟିଦେବା, 11 ଦୁଗୁଣେ ଆପଣ କେତେ? 22 ହେଇଯିବ। 220 ଟଙ୍କା ତାକୁ ଏକ୍ସଟ୍ରା ଆପଣ ଯଦି ମାନେ ରେ ବିକିବେ ତାହେଲେ ଫାଇଦା ହେବ। ତ ଆପଣ କହିପାରିବେ 1320 ଟଙ୍କା, ଯେଉଁଟାକି ଅପସନ୍ ଗୋଟେ ଡିରେ ଅଛି। ଏଇଟା ବି ଆପଣ ଓରାଲି ଡିଲ୍ କରିଦେଇଥିବେ, କିଛି ବଡ଼ କଥା ନୁହଁ, ଇଜି କ୍ୱେଶ୍ଚନ୍ ଥିଲା। ଏବେ ଯିବା ଆଜିର ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆମର ରହୁଛି 89 ନମ୍ବର କ୍ୱେଶ୍ଚନ୍। ଓକେ, ଏଇଟା ମନେ ରଖିବେ, ଟାଇପ୍ 2ର ଲାଷ୍ଟ କ୍ୱେଶ୍ଚନ୍। ଆପରେ I think ନାହିଁ ଆଉ, କାରଣ ଏଇଟା ପିଓ ଏକ୍ଜାମ୍ ପାଇଁ ପଳେଇଲା। ପିଓ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ଦେଖନ୍ତୁ, OSSSC PO J 2023 ଆସିଥିଲା। ଦେଖନ୍ତୁ, after spending 30% of the money, ତାମାନେ ସେ କହୁଛି ତା ପାଖରେ ଧନ୍ୟ ଗୋଟେ ପର୍ସନ ପାଖରେ 100% ମନି ଅଛି। ସେ କହୁଛି ଆଫ୍ଟର ସ୍ପେଣ୍ଡିଂ 30%, ତାମାନେ ସେ 30% ସେ କ'ଣ କରିଛି? ସ୍ପେଣ୍ଡ କରିଦେଇଛି। ଓକେ, ଅନ୍ କୋଉଠି ଆପଣ କହିଲେ ସପିଂରେ କରିଦେଲା। ତାପରେ ହରି is left, ତା ପାଖରେ ବଞ୍ଚିଲା କେତେ? 2100 ଟଙ୍କା। ତ 2100 ଟଙ୍କା ଏଇଠି ବଞ୍ଚିଲା। 30% ଅଲରେଡ଼ି ଶେଷ, ଆଉ କେତେ ପରସେଣ୍ଟ? 70%। ଓକେ, 70%ର ଭ୍ୟାଲୁ 2100। ଏଇଟା ଏତେ ଇଜି କ୍ୱେଶ୍ଚନ୍, ଆପଣ ପିଓର ଆସିଥିଲା କିଛି କୁହନ୍ତୁନି। ତାମାନେ 7%ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 30 ଟଙ୍କା ହେଇଯିବ। ତ ଆପଣଙ୍କ ସରି, 7% 1%ର ଭ୍ୟାଲୁ ଡିଭାଇଡ଼ ହେଇଯିବ 7 ନା, 30 ଟଙ୍କା ହେଲା। 100%ର ଭ୍ୟାଲୁ କେତେ ହେଇଯିବ? 3000 ଟଙ୍କା ହେଇଯିବ। କ'ଣ କହିଲି? 100%ର ଭ୍ୟାଲୁ ଆପଣଙ୍କର 3000 ଟଙ୍କା ହେଇଯିବ। ତ 89 ଆପଣ ଆରାମସେ ଗୋଟେ ଅପସନ୍ ବି ସହିତ ଯାଇପାରିବେ। ତ ଏବେ ମୁଁ ଯାହା ବି କ୍ୱେଶ୍ଚନ୍ସ ଆପଣ ଡିସ୍କସନ୍ କଲି, ନିୟରଲି I think 26 27ଟା ମୁଁ କ୍ୱେଶ୍ଚନ୍ କି 28ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିବି। ଏ ସବୁତକ ଆପଣ ଟାଇପ୍ 1 ମୁଁ ଡିସ୍କସନ୍ କଲି, ଯେଉଁଠି ଆପଣ ଦେଖିପାରୁଥିବେ ସବୁତକ କ'ଣ ରେସିଓ ବେସ୍ ଥିଲା, ମାନେ SP ଆଉ CPର ରେସିଓ ଥିଲା। ତାପରେ ଏସବୁ ଫଣ୍ଡାମେଣ୍ଟାଲ ମାନେ ବେସିକ୍ର କ୍ୱେଶ୍ଚନ୍ ହେଲା। ଆଉ ନେକ୍ସଟ କ୍ଲାସ୍ ଆମେ ରିମେନିଂ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ପ୍ରାୟତଃ ସବୁ ଜିନିଷ କଭର କରିବା ପାଇଁ ଟ୍ରାଏ କରିବା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।